ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ମୋର ସମ୍ମାନୀୟ ବରେଣ୍ୟ ଶ୍ରୀ ଦର୍ଶକ ସମାଜ, ଅଗଣିତ ଦର୍ଶକ ମଣ୍ଡଳୀ, ମାତୃସ୍ଥାନୀୟ ମା ଭଉଣୀ, ଆଜି ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ଘୋଡ଼ା ନାଚ। ଗୋଟା ହେଉଛି ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ। ତେଣୁ ସେଇ ହିସାବରେ ଦୁଇ ପଦ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଜ୍ଞା, କୈବର୍ତ୍ତପୁର ଇଷ୍ଟଦେବୀ ହେଉଛନ୍ତି କିଏ ସେ ନା ବାସେଳି ଠାକୁରାଣୀ। ଚୈତ୍ର ପୂର୍ଣ୍ଣିମା ଦିନ କୈବର୍ତ୍ତ ପୁଅ ଦାସ ରାଜା ପତ୍ନୀ ପଦ୍ମାବତୀକି ନେଇ ଯାଉଛନ୍ତି ବାସେଳି ଠାକୁରାଣୀଙ୍କୁ ପୂଜା କରିବା ପାଇଁ କି। ଏଣେ ସିଂହଳ ଦୀପରେ ଦାସ ନୃପ ବରସେ ବସେ ସିଂହାସନ ପରେ, ଭୋଲାରେ ବସେ ସିଂହାସନ ପରେ। ପଦ୍ମାବତୀ ରାଣୀ ବଚନ ବୋଲନ୍ତି, ଆଜି ଯିବା ଦେବୀ ପୂଜିବାରେ। ବାବାଜୀ।
ଆଜ୍ଞା ସାର୍।
ରାଜା ରାଣୀ ବେନି ଦମ୍ପତି ବାସେଳି ଠାକୁରଙ୍କୁ ପୂଜା କରିବା ପାଇଁ ଗଲା ବେଳେ ସମୟଟା ଥିଲା କଣ? କହିଲା, ଏତ ମଧୁମାସ ଶୁକଳ ପୂର୍ଣ୍ଣମୀ, ଏତ ଅଦିନେ ମିଳେ ରାଜନ ସଭାଜନେ, ଅଦିନେ ମିଳେ ରାଜନ। ଏ କି କି ଦ୍ରବ୍ୟ ନେଇ ଦେବୀଙ୍କି ପୂଜିବା, ମତେ ସେ କଥା କହ ବହନ। ଲକ୍ଷ୍ୟ କରି ମୋର ପଣ୍ଡିତ ମଣ୍ଡଳୀ, ସୁଧୀ ଦର୍ଶକ ସମାଜ, ରାଜା ରାଣୀ ଯେତେବେଳେ ବାସେଳି ଠାକୁରାଣୀଙ୍କୁ ପୂଜା କରିବା ପାଇଁ ଗଲେ, ସାଙ୍ଗରେ ନେଲେ କଣ? କ୍ଷୀର ନୀର ଘୃତ୍ୟ।
କ୍ଷୀର ନୀର ଘୃତ୍ୟ।
ସେ କ୍ଷୀର ନୀର ଘୃତ୍ୟ।
କ୍ଷୀର ନୀର ଘୃତ୍ୟ।
ଏବେ କନକ କଦଳୀ।
ଗୋଲେ କଦଳୀ।
ଏବେ ଜୁଇ ଯାଇ ଯେ ମାଳତୀ, ଓ ଜୁଇ ଯାଇ ଯେ ମାଳତୀ। ଏବେ ପଞ୍ଚବର୍ଣ୍ଣ ପୁଷ୍ପ।
ପଞ୍ଚବର୍ଣ୍ଣ ପୁଷ୍ପ।
ଏବେ ପଞ୍ଚବର୍ଣ୍ଣ ପୁଷ୍ପ।
ପଞ୍ଚବର୍ଣ୍ଣ ପୁଷ୍ପ।
ଏବେ ନେଇଣ ପୂଜିଲେ।
ନେଇଣ ପୂଜିଲେ।
ତ ସିଂହଳ ଦୀପ ନୃପତି, ଓ ସିଂହଳ ଦୀପ ନୃପତି।
ବାବା ବାବା।
ଲକ୍ଷ୍ୟ କରିବେ ସିଦ୍ଧାର୍ଥ ଚ୍ୟାନେଲ ଦେଖୁଥିବା ଅଗଣିତ ମୋର ଦର୍ଶକ ମଣ୍ଡଳୀ, ଓଡ଼ିଶାରୁ ଅଣକୋଣ ଲକ୍ଷ୍ୟ କରୁଥିବା ସମସ୍ତ ମୋର ପଣ୍ଡିତ ପଣ୍ଡିତା ମାନ।
ବାବା, ବେଶ,
ତେଣୁ ରାଜା ରାଣୀ ଯେତେବେଳେ ଯାଇ ବାସେଳି ପୂଜା କରିବା ପାଇଁ କି ଗଲେ, ଆଗରେ ଗଲେ କିଏ, ପଛରେ ଗଲେ କିଏ?
ହଁ, କିଏ ସେ?
କହିଲେ ଆଗେ ପଦ୍ମାବତୀ ପଛରେ ନୃପତି, ଦେବୀଙ୍କ ପାଶେ ମିଳିଲେ ସଭାଜନେ, ଦେବୀଙ୍କ ପାଶେ ଇଏ ନାନା ଅଳଙ୍କାର ଦେବୀଙ୍କି ଦେଇଣ ପାଦ ତଳରେ ନମିଲେ।
କପାସେ ମିଳି ଦେବୀଙ୍କ ପାଶେ ମିଳିଲେ।
କହିଲେ ଆହା ମା କାଳିକା ମାତ ଭୈରବୀ କଲିକତା ଦେଶେ ଘର ଜନନୀ ଲୋ,
ଜନନୀ ଲୋ କଲିକତା ଦେଶେ ଘର,
କଲିକତା ଦେଶେ ଘର।
ଏ ଛାର ବିଦ୍ୟାଧର ତୋ ପାଦେ ଶରଣ,
ଛାର ବିଦ୍ୟାଧର ତୋ ପାଦେ।
ବିଦ୍ୟାଧର ତୋ ପାଦେ ଶରଣ।
ତୋତେ ସ୍ତୁତି କର ଇ ଅପାର ମାଲ, ସ୍ତୁତି କର ଇ ଅପାର, ଜଗଦମ୍ବା ଜଗଦମ୍ବା ଲୋ, ସ୍ତୁତି କର ଇ।
ବାବା ବାବା ଦେ ଦେ।
ବାବାଜୀ ମାଙ୍କୁ ବନ୍ଦନା କରିସାରିବା ପରେ ଏ ସିଦ୍ଧାର୍ଥ ଉତ୍ସବର ସମସ୍ତ କର୍ମକର୍ତ୍ତା ମାନଙ୍କର, ଅନୁଷ୍ଠାନକୁ ଯିଏ ତିଆରି କରିଛନ୍ତି ତାଙ୍କର, ଏବଂ ମୋର ସମସ୍ତ ପଣ୍ଡିତ ପଣ୍ଡିତା ମାନଙ୍କର, ଓଡ଼ିଶାର ଅଗଣିତ ସମସ୍ତ ପଣ୍ଡିତ କୁନି କୁନା ବୈଦିକ ମାନଙ୍କର ଆଶୀର୍ବାଦ କରିବା ପାଇଁ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ।
ଆଜ୍ଞା ସାର୍। ପରେ ପରେ ଆଜ୍ଞା ବେଶ ଆଜ୍ଞା ବାବା ମାନଙ୍କର ହେ ବଉଳ ସାର୍ ବଢିଆ କଥା କହିବେ।
କଣ କହିଲେ?
କହିଲେ ତୁମେ କେହି ବ୍ୟସ୍ତ ହୁଅ ନା।
ନା ନା ନା।
ବେଶ
ଆଜି ଯୋଉ ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଚ୍ୟାନେଲରେ ଆପଣ ଚତୁର୍ଦିଗରେ ଅଣକୋଣ ଭାରତ ବର୍ଷରେ ଓଡ଼ିଶାର ସମସ୍ତେ, ଆଜି ଆପଣମାନଙ୍କ ଆଗରେ ମୁଁ ଭେଟି ଦେବା ପାଇଁ ଯାଉଛି ସତୀ ଅନୁସୟା ବା ଅତ୍ରି ଅନୁସୟା।
ଆଜ୍ଞା କଣ? ଆଜ୍ଞା ବା ବାବା
ଆପଣଙ୍କ ପାଖରେ ସଦାସର୍ବଦା ପ୍ରଥମେ ଟିକେ ନତମସ୍ତକ ହଉଛି।
ହଁ
ହଉନେ ହର ଦେଉଥିଲେ ବର କହ ଦିନେ ବିଜେ କୈଳାସପୁର, ଆଉ ଦିନେ ପାର୍ବତୀ ବୋଲନ୍ତି ହର, ଦେଖେ ମୋ ନଦୀ ଭ୍ରୁକୁଟି ସଙ୍ଗର, ଚାଲ ଯିବା ଯେ ଭୁବନେଶ୍ୱର, ସେଇଠି ଦେଖିବା ବିନ୍ଦୁ ସାଗର। ଆଜ୍ଞା ଗୋପାଳ ନା ମୋର, ଏବେ ଘର କାକ ରୁଦ୍ରପୁର, ଆଜ୍ଞା ଥାନା ବାଲିଅନ୍ତା ମୋର।
ହଉ ହଉ ରୁଦ୍ରପୁର
ଗୋଟି ଗୋଟି କରି କେତେ ମୁଁ ବନ୍ଦିବି ସଭାଜନେ ଏକାଥରେ ନମସ୍କାର।
ଏକାଥରେ ନମସ୍କାର।
ଏବେ କାଟିଗଲି ଗୁଣ୍ଡିକିଆ କହ ଦିନେ ବାନ୍ଧି ଦେଲି ଛାମୁଣ୍ଡିଆ, ଆଉ ଦିନେ ଉଡ଼ାଇ ଦେଲି ଗୁଣ୍ଡିଆ, କହ ଦିନେ ଚଢ଼େଇ ଲାଙ୍ଗୁଡ଼ ଠିଆ।
ଦିନେ ଚଢେଇ ଲାଙ୍ଗୁଡ଼ ଠିଆ
କୋଟି ନମସ୍କାର ପାଦରେ କରିଲି ମାରୁତି ଲକ୍ଷେ ମୁଣ୍ଡିଆ।
ବାବା
ବାବାଜୀ ସମୟ ତ ସାପେକ୍ଷ, ଏଇଠୁ ଆଣିକି ଆମେ ବିଷୟବସ୍ତୁରେ ଗତି କରିବା।
ଆଜ୍ଞା ହଁ
ଆଚ୍ଛା ଆଚ୍ଛା।
ବାସ୍
ଗତି କରିବା ପୂର୍ବରୁ କଥାଟା ହେଇଛି କଣ ପଣ୍ଡିତ?
କଣ?
ସ୍ୱର୍ଗପୁର ଦେବରାଜ ଇନ୍ଦ୍ର ଗୋଟେ ସଭା ଆୟୋଜନ କରିଛନ୍ତି ନା ନାଇଁ କି କାହିଁକି କରିଛନ୍ତି ସେ ବିଷୟ ପଛରେ ଆଲୋଚନା କରିବା।
ବେଶ। କଣ?
ଆଜ୍ଞା
ହେଲୋ।
ଗୋଟିଏ ଅଳଙ୍କାର ଲଗେଇଦେବା ଏଇଠି।
ହେ।
ପିଠେ ହୋଇଛି ଚାରୁ ଗାରୁତ୍ମାତ, ପିଠେ ହୋଇଛି
କେ ହୋଇଛି ଚାରୁ ଗାରି ମାତ,
ସାତ କୁମ୍ଭ ସ୍ତମ୍ଭେ ଆରମ୍ଭ ବନ୍ତ,
ତାଙ୍କ ସଙ୍ଗେ ତୁମ୍ଭ ଆରମ୍ଭ ମତ,
ଶିରେ ମନୋରମ ବିଦ୍ରୁମ ଶ୍ରେଣୀ,
ଧୀରେ ମନର ମୁତର ବିଶେଣୀ,
ସୁନା ପତ୍ର ମୀନା ଚିତ୍ର ଛାଣି।
ନା ସୁପତିତ ଏବେ ଛାଣି
ହଁ, ଟିକେ ଜୟନ୍ତୀ ପଳେଇ ଆସ। ଆରେ ପାଣି କର ପବି, ପାଣି କର ପବି, ପାଣି କର ପବି, ଇଏ ପାଣି ରତ୍ନ ପାଣି ପାଟିଆ ଛବି, ପାଣି କର
ସଡନ ବ୍ରେକ୍।
ପାଣି କରେ।
ପବି।
ବାବା ବାବା
ଲକ୍ଷ୍ୟ କରିବା ପଣ୍ଡିତ ମଣ୍ଡଳୀ ଗରୁଡ଼ ଉଦ୍ଗାର ମଣ୍ଡେ ଗୋଟିଏ ଖୁଣ୍ଟ ଚାରୋଟି ତିଆରି ହେଇଛି।
ଆଚ୍ଛା।
ସେ ଖୁଣ୍ଟ ଉପରେ ସୁନାର ଚାନ୍ଦୁଆ ଟଣା ହେଇଛି, ହୀରା ମୁକୁତା ମାଣିକ ବାଡି ଟଙ୍ଗା ହେଇଛି ପଣ୍ଡିତ ମଣ୍ଡଳୀ। ପାଣି ପାତିଆ ଗୁଡାକ ସବୁ ହୀରା ତିଆରି ହେଇଛି।
ଆଚ୍ଛା ଆଚ୍ଛା।
ତାପରେ ସେ ସଭା ଉପରେ ଲକ୍ଷ୍ୟ କଲେ ଆପଣ ମାନଙ୍କର କବି ବସୁ।
କଣ କହିଲେ?
କହିଲେ ସ୍ଫଟିକ ତୋରଣ ପ୍ରାଙ୍ଗଣେ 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 ହେମଚନ୍ଦ୍ରା ତପହର। ଆଜ୍ଞା ମଣି ମାଣିକ୍ୟର ଝାଲେରି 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 ଆଭା କି ମନୋହର। ବାବାଜୀ।
ଆଜ୍ଞା।
ଦେବରାଜ ଇନ୍ଦ୍ର ଗୋଟେ ସଭା ଆୟୋଜନ କରିଛନ୍ତି।
ଆଜ୍ଞା।
33 କୋଟି ଦେବତା ମଣ୍ଡଳୀକି ନିମନ୍ତ୍ରିତ କରିଛନ୍ତି।
ଆଚ୍ଛା।
ସଭାଟା କାହିଁକି କରିଛନ୍ତି?
କାହିଁକି?
କୋଉଥିପାଇଁ କରିଛନ୍ତି?
କୋଉଥିପାଇଁ?
ପରେ ଇଏ ସୁନାଶିର ସାର କୁମର କୁମାରୀ ଚିତ୍ରକଳା ଜନ୍ମ ତିଥିରେ ଇଏ ଅମରା ଅମରୀ ବୃନ୍ଦ ବସିଛନ୍ତି। ସେ ଆନନ୍ଦେ ଅମରାବତୀରେ ଏବେ ବିବିଧ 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 ଇଏ ସମ୍ଭାରରେ ନୋହି ଉତ୍ତଳାରେ ଆରେ ବିବିଧ ବିବିଧ।
ହଁ।
ଏ ଏକା ରମ୍ଭା ନୃତ୍ୟ କରୁଛି ମୋହିତ, ସେ ଏକା ରମ୍ଭା ନୃତ୍ୟ କରୁଛି ମୋହିତ। ଇଏ ଦେଶ ନେକି ଚିତ୍ର ପିତୁଳାରେ ବିବିଧ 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 ଏବେ ସମ୍ଭାରରେ ଲୋହି ଉତ୍ତଳାରେ ଆରେ ବିବିଧ।
ବିବିଧ।
ଆଜ ଗୋଟାଏ ନାତୁଣୀର ଜନ୍ମ ଦିବସ।
ଆଜ୍ଞା।
ବେଶ।
ଦେବରାଜେନ୍ଦ୍ରଙ୍କ ପୁଅ ଚିତ୍ରସେନ, ଚିତ୍ରସେନର ଝିଅ ଚିତ୍ରକଳା, ତାର ଜନ୍ମ ଦିବସ ଉପଲକ୍ଷେ ସ୍ୱର୍ଗ ଉପରେ ଦେବରାଜେନ୍ଦ୍ର ଗୋଟେ ସଭା ଆୟୋଜନ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ବେଶ।
ବାଜରେ ସେ ଦେବତା ମାନଙ୍କୁ ମନକୁ ଆକର୍ଷିତ କରିବା ପାଇଁ ରମ୍ଭା ନୃତ୍ୟ କରୁଛି ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ସେ ହଲାଇ କଟିକି ଏବେ ମାରୁଛି ଫୁଟିକି, ଆଜ୍ଞା ଚିତ୍ତ ଯାଉଛି ଅଟକି, ଚିତ୍ତ ଯାଉଛି ଅଟକି।
ହଲାଇ କଟିକି ମାରୁଛି ଫୁଟିକି। ଆହୋ।
ଇଏ ଫୁଟିକି ନୁହେଁ ସେ, ଏ ମଦନର ନିଦ୍ରା, ଆଜ୍ଞା ଭାଙ୍ଗି କରେ ଟିକି ଟିକି, ଭାଙ୍ଗି କରେ ଟିକି ଟିକି।
ଫୁଟିକି ନୁହେଁ ସେ, ମଦନର ନିଦ୍ରା। ଆରେ ହୋ।
ଆଜ୍ଞା ଏମିତି ଭାବରେ ରମ୍ଭା ମେନକା ଉର୍ବଶୀ ତିଲୋତ୍ତମା ନୃତ୍ୟ କରୁଛନ୍ତି। ତାଙ୍କ ନୃତ୍ୟରେ ସମସ୍ତ ଦେବତା ମାନେ ମୁଗ୍ଧ 1 ଲକ୍ଷ ଅପଲୋକନ ଚାହିଁଛନ୍ତି। ବାଦରେ ସଭାଟା ତିଆରି ହେଇଛି।
ଆଜ୍ଞା।
ସଭାରେ କେତେ ପ୍ରକାର ବ୍ୟକ୍ତି ଥିଲେ ତାକୁ ସଭା କହିବା। କହିଲେ ବିଦ୍ୱାନ କବୟ ଭଟ୍ଟା, ଏ ଗାୟକ ପରିହାସକା, ଐତିହାସିକ ପୁରାଣଜ୍ଞ, ସଭା ସପ୍ତାଙ୍ଗ ଲକ୍ଷଣ।
ସାବାସ।
ବସିଥିବା ଅବସ୍ଥାରେ ଦେବତା ଦେବୀ ମାନେ କହୁଛନ୍ତି, ଜୟ ଦେବାଧି ଦେବରାଜ ଇନ୍ଦ୍ରଙ୍କର କି ଜୟ, ଦେବାଧି ଦେବରାଜ ଇନ୍ଦ୍ରଙ୍କର କି ଜୟ, ଦେବାଧି ଦେବରାଜ ଇନ୍ଦ୍ରଙ୍କର କି। ପଣ୍ଡିତ ମଣ୍ଡଳୀ ଜୟ ଧ୍ୱନି ଶୁଭୁ ଯାଉଛି ତ ଏ ସ୍ୱର୍ଗ ପୁରା ପ୍ରକମ୍ପିତ ହେଇଯାଉଛି। ଆକାଶ ମାର୍ଗରେ ଚାଲିଛନ୍ତି ଦେବର୍ଷି କଳିଆ ନାରଦ।
ଆଜ୍ଞା।
ଏ ତାଣ୍ଡବ ପ୍ରବୀଣ ମଣ୍ଡନ ଶୂନ୍ୟ,
ମଣ୍ଡନ ଶୂନ୍ୟ ରେ ମଣ୍ଡନ ଶୂନ୍ୟ,
ଏ ଘୁରେ ମୁଣ୍ଡ କରୁ ଅବଲୋକନ, ଇଏ ଚାଣ୍ଡକେ ଚାହିଁଲେ କେ ଅଛି ନାହିଁ, ଇଏ ରତିପତି ସଙ୍ଗେ ବାରଣ ହୋଇ ସେ ସ୍ୱଜନେ ବିପତ୍ତିରେ, ସ୍ୱଜନେ ବିପତ୍ତି, ଇଏ ଫୁଲ ସରେ ଯେହୁ ଭାଙ୍ଗଇ ଧୁତିରେ ସ୍ୱଜନେ ବିପତ୍ତି। ଲକ୍ଷ୍ୟ କରି ପଣ୍ଡିତ ମଳି କଳିଆ ଦେବର୍ଷି ନାରଦ ଆକାଶ ମାର୍ଗରେ, ଦେବର୍ଷି ନାରଦ ଆକାଶ ମାର୍ଗରେ ଚାଲିଛନ୍ତି। ଜୟଧ୍ୱନିଟା କାନରେ ପଡ଼ିଗଲା। କହିଲେ ଆଜି ଗୋଟେ କଣ ହଉଛି ସ୍ୱର୍ଗପୁରରେ, ମତେ କାହିଁ ନିମନ୍ତ୍ରଣ ହେଇନି?
ଆରେ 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 ଆରେ।
ଆଜ୍ଞା, ଏଇ କଥା ଚିନ୍ତା କରି ଯେତେବେଳେ ସେ ସ୍ୱର୍ଗପୁର ଦେବସଭାକୁ ଚାହିଁଲେ, କହିଲେ ଇଏ ମାନବ ସମାନ ମନେ କରିଲୁ,
ସମାଜ ମନେ କରିଲୁ,
ଇଏ ମାନବ ସମାନ ମନେ କରିଲୁ, ଇଏ ସୁରପତି ହୋଇ ସୁରା ପିଇଲୁ, ଇଏ ବିବେକ ବେକକୁ କରେ ମୋଡ଼ିଲୁ, ଇଏ ପୌରୁଷ ପରତା ଜାଣି ଗଢ଼ିଲୁ ଯେ ନୀତିକି ହୁଡ଼ିଲୁ ରେ, ନୀତିକି ହୁଡ଼ିଲୁ, ବଡ଼ ହୋଇ ସୁର ନୀତି ହୁଡ଼ିଲୁ ରେ, ନୀତିକି ହୁଡ଼ିଲୁ। ଲକ୍ଷ୍ୟ କରି ପଣ୍ଡିତ ମଣି ଦେବର୍ଷି ନାରଦ କଳିଆ ସମସ୍ତଙ୍କୁ ନିମନ୍ତ୍ରଣ କରିଛି, ମତେ ନିମନ୍ତ୍ରଣ କରିନି କି ରତିପତି କନ୍ଦର୍ପକୁ ନିମନ୍ତ୍ରଣ କରିନି।
ବେଶ। କରିନି।
ଆରେ ଏଡ଼େ ଗର୍ବ, ଏତେ ଦର୍ପ, ଏତେ ସାହସ, ଏ ଦେବସଭାକୁ ମୁଁ ଆଜି ତାର ଭାଙ୍ଗିବି।
ଆଜ୍ଞା।
ବାଜ
ନଦିଆ ନଗରେ, ନଦିଆ ନଗରେ ଶଚୀ ମାତାর ঘরে উদয় হইল নিমাই চাঁদ। কে আনিল রে, কোথায় ছিল রে এ মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? নদিয়া নগরে শচী মাতার ঘরে, নদিয়া নগরে শচী মাতার ঘরে উদয় হইল নিমাই চাঁদ। কে আনিল রে, কোথায় ছিল রে মধুমাখা হরিনাম? নারায়ণ নারায়ণ।
ହଉ ଦେବର୍ଷି ନାରଦ ମନର ମଧ୍ୟରେ ଧୀରେ କରିଲେ ବିଚାର।
হরি নাম ভজ। কে আনিল রে?
ଦେବରାଜ ଇନ୍ଦ୍ର ଗର୍ବ ପର୍ବତରେ କରୁଛି ଆଜି ସମ୍ଭାର,
কে আনিল রে?
ଦେଖିବି କିପରି ନାତୁଣୀ ଜନ୍ମ ଦିବସ କରିବ ଏହି।
বাবা কে আনিল রে?
ଇଏ ରତିପତି କନ୍ଦର୍ପ ନିକଟରେ ଯେ ମୁନି ମିଳିଲେ ଯାଇ।
কে আনিল রে?
ରହ, ଦେବର୍ଷି ନାରଦଙ୍କୁ ନିମନ୍ତ୍ରଣ ହୋଇଥିବାରୁ ପଣ୍ଡିତ ମଣ୍ଡଳୀ ରାଗାନ୍ୱିତ ହେଇ ଏ ଦେବସଭାକୁ ଭାଙ୍ଗିବା ପାଇଁ, ଚିତ୍ରକଳା ଜନ୍ମ ଦିବସକୁ ନଷ୍ଟ କରିବା ପାଇଁ ପଣ୍ଡିତେ
আহা বেশ।
ଆଚ୍ଛା।
କଳିଆ ନାରଦ ମନରେ ବିଚାର କଲେ।
ଆଚ୍ଛା।
ବାଜ ଗୋଟାଏ ଚୌପଦୀ ପଣ୍ଡିତ ଧନେଶ୍ୱର ପାଣିକର
ଆଜ୍ଞା। ହଁ।
କଣ କହିଲେ?
କେମିତିଆ କଳିଆ ନାଇଁ କଳି ଖରୁଥାଇ ସଦା ନାରଦ ହାୟ ହାୟ ହାୟ, ଇଏ ଅଳି ଖୋଜୁଥାଇ ଫୁଲର ବିନ୍ଦ ହାୟ ହାୟ ହାୟ, ଚୁଗୁଲି ପାଟିବ ହାୟ ହାୟ ହାୟ। ଇଏ ବାଳି ଖୋଜୁଥାଇ ସଦା ଲମ୍ପଟି, ସେ ଶାଳୀ ଖୋଜୁ ଥାଇ ଗେଲ, ଏବେ
ଶାଳୀ ଖୋଜୁ ଥାଇ ଗେଲ।
ଧୂଳି ଖୋଜୁଥାନ୍ତି ମାଳକ ଖେଳନେ, ମାଳି ଖୋଜୁ
ଥାଇ ଫୁଲ।
ବାବାଜୀ।
ଆଜ୍ଞା।
ଦେବସଭାକୁ ଭଣ୍ଡୁର କରିବା ପାଇଁ ଦେବର୍ଷି ନାରଦ ଅତିପତି କନ୍ଦର୍ପ ପାଖରେ ପହଞ୍ଚିଗଲେ।
ଆଜ୍ଞା।
କନ୍ଦର୍ପ ଏବଂ ଦେବର୍ଷି ନାରଦ ଏକତ୍ରିତ ହେଇଗଲେ। ବିଚାର କଲେ, କଳିଆ ନାରଦ, ଏ ଦେବସଭା ଭାଙ୍ଗିବି, କେମିତି ଭାଙ୍ଗିବି?
କେମିତି?
ନା ଗୋଟେ ଲୋଭନୀୟ ବସ୍ତୁ ପଣ୍ଡିତ ତିଆରି କଲେ। ସେ ଲୋଭନୀୟ ବସ୍ତୁଟା ଗୋଟେ ସୁନାର ପେଣ୍ଡୁ ତିଆରି କଲେ ପଣ୍ଡିତ ମଣ୍ଡଳୀ। ସୁନାର ପେଣ୍ଡୁଟାକୁ ହାତରେ ଧରି କଲେ କଣ?
କଣ?
ବାଜ।
ଆଜ୍ଞା।
କହିଲେ, ଭାଙ୍ଗିବି ସମ୍ଭାର ପାଜି ପୁରନ୍ଦର, ଦେଖିବ ଦେଖିବ ରେ
ଏବେ ଦେଖିବ ଦେଖିବ।
ଇଏ ପାଷାଣକୁ ପାଣି କରେ ମୋ କରଣୀ ଚିହ୍ନିବ ଚିହ୍ନି। ନାଚୁଛି ରମ୍ଭା।
ବେଶ।
ନାଚୁଛି ମେନକା। ନାଚୁଛି ଉର୍ବଶୀ। ନାଚୁଛି ତିଳୋତ୍ତମା। ବସିଛନ୍ତି ଲକ୍ଷ୍ମୀ। ବସିଛନ୍ତି ପାର୍ବତୀ, ବସିଛନ୍ତି ସାବିତ୍ରୀ, ବସିଛନ୍ତି ଇନ୍ଦ୍ରାଣୀ। ପଣ୍ଡିତ ମଣ୍ଡଳୀ, ଆକାଶ ମାର୍ଗରୁ କଣ ହେଲା ଆଜ୍ଞା?
କଣ?
ଗୋଟା ସୁନାର ପେଣ୍ଡୁଟା ନିର୍ଗତ ହେଲା ପଣ୍ଡିତ ସ୍ୱର୍ଗପୁରରେ। ଯେତେବେଳେ ଗତ ହେଇ ଏପଟେ ସେପଟେ ଗଡ଼ିଲା ପଣ୍ଡିତ ମଣ୍ଡଳୀ, ରମ୍ଭା ନୃତ୍ୟ ବନ୍ଦ ହେଇଗଲା।
ଆରେ।
ସମସ୍ତ ନୃତ୍ୟ ବନ୍ଦ ହେଲା ପଣ୍ଡିତ ମଣ୍ଡଳୀ। ଦେବରାଜ ଇନ୍ଦ୍ର କହିଲେ, ହେ ନର୍ତ୍ତକୀ ମାନେ, ତମେ ସମସ୍ତେ ଠିଆ ହୁଅ। ଏ ଦେବସଭାଟା ସୁନ୍ଦର ହେଇଥିବାରୁ, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିବାରୁ, ଏ ସୁନା ପେଣ୍ଡୁଟା କିଏ ମତେ ଆଜି ପ୍ରଦାନ କରିଛି? ପଣ୍ଡିତ, କଳିଆ ନାରଦଙ୍କର ଭେଦ। ଯୋଉ ଜାଗାରେ କଳି ଥାଏ, ସେ କିଛି ନା କିଛି ଗୁଞ୍ଜରଣ ସୃଷ୍ଟି କରନ୍ତି। ବାଜରେ।
ଆଜ୍ଞା।
ସେ ଦେବସଭାରେ ପଣ୍ଡିତ ଗଳିଲା, ପେଣ୍ଡୁଟା କରୁଛି। ନିଜେ ଉଠି ପଡ଼ିଲେ ପଣ୍ଡିତ ସଚିପତି ଇନ୍ଦ୍ର।
ବେଶ।
ଇଏ ତୋଳୁ ପୁରନ୍ଦର, ଛାଡ ଛାଡ ପାପି, ରଡ଼ିଲା ରଡ଼ିଲା ରେ।
ରଡ଼ିଲା ରଡ଼ିଲା।
ହାଟକ କନ୍ଦୁକ ନାଟକ ପ୍ରାଙ୍ଗଣେ ଗଡ଼ିଲା ଗଡ଼ିଲା। ପଣ୍ଡିତ ମଣ୍ଡଳୀ, ମାୟା ପେଣ୍ଡୁଟା କଳିଆ ନାରଦ ତିଆରି କରି ଗଡ଼େଇ ଦେଇଛନ୍ତି। ସଚିପତି ଇନ୍ଦ୍ର ତୋଳିବା ପାଇଁ ତୋଳେ ଗଲେ, ସେ ପେଣ୍ଡୁଟା ରଡ଼ି ଛାଡ଼ିଲା, ଛୁଅନା ଛୁଅନା।
ଛୁନା ଛୁନା ଛୁନା।
ପଣ୍ଡିତ ମଣ୍ଡଳୀ, ତ ଛୁଅନା ଛୁଅନା ରଡ଼ି ଛାଡ଼ିଲା।
ହେଲା କଣ?
ଇନ୍ଦ୍ରାଣୀ କହିଲେ, ମୁଁ ତୋଳିବି।
ବେଶ।
ରମ୍ଭା କହିଲା, ମୁଁ ତୋଳିବି।
ଏଇଟା ମୁଁ ନେବି।
ଉର୍ବଶୀ କହିଲା, ମୁଁ ତୋଳିବି। ମେନକା କହିଲା, ମୁଁ ତୋଳିବି। ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଗଲା ବାଜରେ।
ଆଜ୍ଞା।
ଏ ବଇଛନ୍ତି ମୁନି ମୁକୁଟ ପିଙ୍ଗଳ, ଜଟାରେ ଭସ୍ମ ଭୂଷିତ।
ଭଲାରେ ଜଟାରେ ଭସ୍ମ ଭୂଷିତ।
ଇଏ ଦେଖାଯାଏ ଶୃଙ୍ଗେ ହେମନ୍ତ ଋତୁରେ ଆଜ୍ଞା ଝଟି ହେଲା ପତିତ।
ଯା ବୋଲି ଯା।
ପଣ୍ଡିତ କଳିଆ ନାରଦ ଗେରୁଆ ବସନ ପିନ୍ଧିଛନ୍ତି। ମୁଣ୍ଡରେ ଗୋଟାଏ ଜଟ, ହାତରେ ଗୋଟାଏ ବୀଣା, ମୁହଁରେ ବିସ୍ତୃତ ଦାଢି, ବେକରେ ରୁଦ୍ରାକ୍ଷ ମାଳ, ହାତରେ ଚିମୁଟାଟିଏ। ଆଜ୍ଞା, ଧୀରେ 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 ଯାଇ ପହଞ୍ଚିଗଲେ ଦେବସଭାରେ ପଣ୍ଡିତ ମଣ୍ଡଳୀ। ତ ଦେବସଭାରେ ପହଞ୍ଚିଗଲେ, ପାଟିତୁଣ୍ଡ ଶୁଭୁଛି, କୋଳାହଳ ଶୁଭୁଛି। ରାଜା ଇନ୍ଦ୍ର ବିଚାର କଲେ, କହିଲେ, ଗୋସାଇଁ, ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ।
ଅତିଥି ହିସାବରେ ଆତିଥ୍ୟ ଗ୍ରହଣ କରିବାକୁ ଦେଇଦେଲେ। ବାଜରେ। ଆତିଥ୍ୟ ଗ୍ରହଣ କରିବା ସଙ୍ଗେ ସଙ୍ଗେ କହିଲେ, ଦେବର୍ଷି, ଆକାଶରେ ଗୋଟାଏ କଣ ପଡ଼ିଛି, ଆମେ ତୋଳିବାକୁ ଯାଉଛୁ, ସେ କହୁଛି ଛୁଅନା।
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 ଛୁଅନା ଛୁଅନା।
ତାହେଲେ ଆକୁ ନବ କିଏ?
ସେଇ ତ ମେନେ।
ମୋ ଦେବସଭାରେ ପଡ଼ିଛି, ମୋ ନାତୁଣୀର ଜନ୍ମ ଦିବସ। ଏଇଠି ହସିଦେଲେ ଦେବର୍ଷି ନାରଦ। କହିଲେ, ଆଜ୍ଞା, ନବା ପାଇଁ ଜଣେ ସତୀ ସାଧୀ ପତିବ୍ରତା ନାରୀ ଦରକାର।
ବେଶ। ଦରକାର। ଆଜ୍ଞା।
ଆଜି ଆପଣ ଆମର ହଉଛନ୍ତି ସଭାପତି।
ବେଶ, ବେଶ।
ସରୁଆ କଜଳ ପାତି କହ ଦିନେ ଅଣ୍ଟା ଭଙ୍ଗା ଗୁଆ ଆଉ ଦିନେ ଅଜାକୁ ଡାକଇ ନାତି।
କାତି,
ଦେବ ସଭା ମଧ୍ୟେ ଦେବର୍ଷି ନାରଦ ହେଲ ତୁମେ ସଭାପତି। ନାଟର ମେନ୍ ଲୋକ ହଉଛନ୍ତି ଦେବର୍ଷି ନାରଦ।
ଆଜ୍ଞା।
ସେ ହସି ଦେଲେ, କହିଲେ ମତେ ସଭାପତି ପଦରେ ଅଳଙ୍କୃତ କରିଛି, ଏଇଠି ନାଟଟା ଲଗେଇଦବ ପଣ୍ଡିତ ମଣ୍ଡଳୀ।
ବାବା।
ଦେବର୍ଷି ନାରଦ କହିଲେ, ରାଜା ଇନ୍ଦ୍ର, ଏ ମହାମାନ, ଆକୁ ନବ କିଏ?
ଏହେ।
ତାହେଲେ ନବ କିଏ?
ହଁ।
ଗୋଟିଏ ପଦ କହିଲେ, ରୂପବତୀ ଗୁଣବତୀ ହୋଇଥିବ ଯେହୁ ସତୀ, ଭଲାରେ ହୋଇଥିବ ଯେହୁ ସତୀ,
ଭଲରେ ହୋଇଥିବ ଯେଉଁ ସତୀ।
ଇଏ ଦେଇଣ ପ୍ରମାଣ ଏହି କନ୍ଦୁକ ନେବ। ସେ ଉର୍ବଶୀ ବୋଲଇ ଗିର ଏ ଅଟେ ମୋ ପୁରସ୍କାର, ଭଲାରେ ଏ ଅଟେ ମୋ ପୁରସ୍କାର। ଉପଯୁକ୍ତ ଜାଣି ଦେଇଛନ୍ତି କେ ଦେବ।
ଯା।
ପଣ୍ଡିତ ମଣ୍ଡଳୀ ଯେତେବେଳେ ଚାରି ଅକ୍ଷର କଲେ ଆମେ ସତୀ ସାଧୀ ପତିବ୍ରତା ଗୁଣବତୀ, ସେ ହସି ଦେବ ଯତି ଭାସିଲେ, ଭଲାରେ ହସି ଦେବ ଯତି ଭାସିଲେ। ଇଏ ସୁରପୁର ବାରାଙ୍ଗନା ସତୀ ହୋଇଲେ। ଯେତେବେଳେ ଉର୍ବଶୀ କହିଲା ମୁଁ ସତୀ ସ୍ୱାଧୀ ପତିବ୍ରତା ଗୁଣବତୀ, ଦେବର୍ଷି କହିଲେ, ତମେ ସତୀକାର ନାହିଁ, ତମେ ସବୁ ଯାକ ସତୀ ନା, ତୁ ନେଇପାରିବୁନି, ତମେ ନେଇପାରିବନି।
ହଁ। ବେଶ। ହଁ। ନାଇଁ ନାଇଁ ନାଇଁ,
ପଣ୍ଡିତ ମଣ୍ଡଳୀ, ତମର ଲକ୍ଷଣ ନା, ତମର ଲକ୍ଷଣ ଅଛି।
ଆମେ ସତୀ ନେବୁ। କଣ ଲକ୍ଷଣ କୁହନ୍ତୁ?
ଗୋଟାଏ ପଦ ଶ୍ଲୋକ ଲେଖିଲେ କାଳିଦାସ, କହିଲେ କରିଗତି ଉଚ୍ଚ ହାସା ଜୁମ୍ବା ଆଙ୍ଗୁଠି ସ୍ପେଟ ନହ ବକ୍ରା କି ନୟନ ଛଟା ଏ ବସନାଞ୍ଚଳ ଝିଙ୍କନି।
ହଁ।
ଏ ଆଳସଙ୍ଗୀ ନୈପଥ୍ୟ ଚାତୁର୍ଦ୍ଦ ନତରତା ପରଲତା ଚିତ୍ରକାରୀ ଏ ବାରାଙ୍ଗନା ବିଲକ୍ଷଣା।
ଆହା। ବାବା। ପି। ଆହା।
ପଣ୍ଡିତ ଲଜ୍ଜା ବୋଝକୁ ମୁହଁରେ ଘୋଡ଼େଇ ଦେଇ ଚାରି ଅପ୍ସରୀ ବସିଲେ।
ବାବା।
ତାପରେ ଜଣେ ଦେବୀ ହାତ ଟେକିଦେଲେ, ବାଜରେ ଏ କ୍ଷୀର ସିନ୍ଧୁ ସୂତା ହୋଇ ପ୍ରଫୁଲ୍ଲିତା ଉଭା ହେଲେ ଶୋଭା ପର, ଭଲାରେ ଉଭା।
ଆଚ୍ଛା। ଆଜ୍ଞା। ଭଲାରେ ଉଭା ହେଲେ ସଭା ପର।
ଏ କ୍ଷିତିର ମଧ୍ୟରେ ସର୍ବଗୁଣ ସାର ଏ କନ୍ଦୁକ ଦିଅ ମୋ କର।
ଯା। ହଁ।
ପଣ୍ଡିତ ଠିଆ ହେଲେ ବରୁଣତନିଆ ଲକ୍ଷ୍ମୀ ଠାକୁର, ଜଗତ ଠାକୁରଙ୍କର ପତ୍ନୀ ଲକ୍ଷ୍ମୀ କହିଲେ, ଗୋସାଇ,
ହଁ।
ଆଜ୍ଞା।
ଗୋସେଇଁ।
ଏ ଦୁନିଆରେ ମୁଁ ହଉଛି ପଡ଼ିଦାତ୍ରୀ,
ବେଶ।
ହଁ।
ମୁଁ ସମସ୍ତଙ୍କୁ ପଢିଦେବାର ସମସ୍ତେ ବଞ୍ଚୁଛନ୍ତି।
ବଞ୍ଚିଛ।
ମୁଁ ଅଛି ସତୀ, ରୂପବତୀ, ଗୁଣବତୀ, ପତିବ୍ରତା, ମତେ ପେଣ୍ଡୁଟା ହସିଦେଲେ ନାରଦ, କହିଲେ ମା, କାହିଁକି ଏ ସଭାରେ ନିନ୍ଦାକୁ ଆସିଲ କହିଲ?
ଦିଅ। ଏ ବାବା ବା,
କହିଲା ଗର୍ବୀ ଗର୍ବ ଦଳା ଶ୍ରୀମୁଖ ବଚନ ଶୁଣିଛନ୍ତି ସୁରନ୍ଦର, ଏବେ ଶୁଣିଛନ୍ତି
ଆରେ ଶୁଣିଛନ୍ତି ସୁରନ୍ଦର।
ଶୁଣ
ଏ ତେରି ବୋଲି ଯେଉଁ ନାମଟା ତୁମର, ସେ କଥା ମନେ ବିଚାର।
ଏ
ପଣ୍ଡିତ ମଣି ନୀର ଘର ନିଆଁକୁ କିଏ ରଖିବ ଅଟିରେ?
ନା ନା ନା।
ନା।
ଦେବସ୍ନାନ କହିଲେ ମା, ତମେ ବା ତେରିଟା,
ହ୍ୟାଲୋ।
କଣ?
ତମେ ତେରି
ହ୍ୟାଲୋ ତ
ନାଇଁ।
ବାଇଆଣୀ କାଣୀ, ଆଉ ସୁନ୍ଦର ରୂପ ତମର କଣ ତମେ
ହଁ।
ସବୁ ଗୁଣ ତମର ଅଛି।
ନେଇପାରିବନି।
ହଁ ବା ଆଜ୍ଞା ଧୀରେ।
ବସି ପଡ଼ିଲେ ଲକ୍ଷ୍ମୀ ପଣ୍ଡିତ। ତାପରେ ଜଣେ ଦେବୀ ଉଠିଲେ, କହିଲେ ବଦତି ସାବିତ୍ରୀ ସର୍ବତ୍ର ମୋ ଖ୍ୟାତି, ସଂସାରେ ମୁଁ ବେଦ ମାତା। ଇଏ ନିଷେଧ ନାରଦ ଦିଅ ନା ପ୍ରମାଦ, ବିପ୍ର ବିନା ଆନେ ପିତା।
ଏ ବାପା ମତେ ବାହା କରିଦେଇଥିଲେ, ବୋଉକୁ ସରକାର ନେଲା। ଏ ଆଉ ଗୋଟେ ବାହା କରିଦେଇଛନ୍ତି, ସେଇଟା ଅଣ୍ଡିରା ପିଲା।
ଭାଗ୍ୟ ଖରାପ।
ବାବାଜୀ, ମୁଁ ତୋର ବଡ ଭାଇ ନା ବାପା?
ମଉସା ଭାଉଜ ସମାନ। ଓ ବାପା କାହା କୁହନ୍ତି ଜାଣିଛ?
ବାପା କାହା କୁହନ୍ତି?
ତମ ବୋଉ ଘଇତାକୁ।
ଏଠି ଠିଆ ହେଇଗଲେ ସାବିତ୍ରୀ, କହିଲେ ପୁଅରେ,
ହଁ ଧନ।
ଏ ପୁଅ
କେତେ କଷ୍ଟ କରିଛି, ତତେ ଜନ୍ମ ଦେଇଛି, ତୁ ମୋର ପୁଅ, ମୁଁ ସତୀ ସ୍ୱାଧୀ ପତିବ୍ରତା ସୁନ୍ଦରୀ,
ହଁ ରେ ବାପ, ପ୍ରବଳ ପରିଶ୍ରମ। ହଁ।
ହଁ
ଦେ ଧନ।
ଆଉ ମତେ କନ୍ଦୁକଟା ଦେଇଦେ।
ଦେ ରେ ଧନ।
ଦେ ଧନ, ଦେଇ ଦେ।
ହସିଦେଲେ ନାରଦ, କହିଲେ ମା, ତୁ ଅସୁନ୍ଦରୀ, ମୋ ବାପାଙ୍କର ଚାରିଟା ମୁଣ୍ଡ ଥିଲାବେଳେ ତୋର ଗୋଟାଏ ମୁଣ୍ଡ।
ଧନରେ। ବୋଲ।
ମୁଣ୍ଡ
ଗାୟତ୍ରୀ ସାବିତ୍ରୀ ମନ୍ତ୍ରକୁ ବ୍ରାହ୍ମଣ ମାନେ ପଢନ୍ତି, ଆଉ କେହି ପଢନ୍ତିନି।
ନାଇଁ ସାର୍।
ତୋ ମନକୁ ନାଇଁ।
ତେଣୁ ତମେ ଅସଜିତ ନାହିଁ ନୋ ତୋ ମନକୁ। ଆଉ ବୋଉ ଘର ନିଆଁ ଉଠିଲେ ପୁରାନା
ଧନ।
ନା।
ବସିବେ କି? ବସିଲେ ପଣ୍ଡିତ ମଣି ଚାରି ଅପ୍ସରୀ,
ବେଶ
ହଉ।
ବସିଲେ ଲକ୍ଷ୍ମୀ, ବସିଲେ ସାବିତ୍ରୀ।
ଆଜ୍ଞା
ପୁଅ ମତେ ଦେଲୁନି।
ନା ନେଇପାରିବୁନି ବାବାଜୀ।
ହଉ।
ଆଜ୍ଞା ବେଶ।
ବସିଲେ ଲକ୍ଷ୍ମୀ, ବସିଲେ ସାବିତ୍ରୀ, ବସିଲେ ଇନ୍ଦ୍ରାଣୀ, ବସିଲେ ଚାରି ଅପ୍ସରୀ।
ସାବିତ୍ରୀ, ଇନ୍ଦ୍ରାଣୀ, ଚାରି ଅପ୍ସରୀ, ଚାରି ଅସର୍ପି।
ତାପରେ ଜଣେ ଦେବୀ ଉଠିଲେ।
ଆଉ ମୁଁ ସେଇଆ କହୁଥିଲା।
ଅସରୀ ନୁହଁ, ଅପ୍ସରୀ ବାଜ।
ଆଜ୍ଞା ଆଜ୍ଞା
ବସିଛନ୍ତି ପଣ୍ଡିତ, ଆଉ ଜଣେ ଦେବୀ ଠିଆ ହେଲେ।
ବେଶ।
ନା ନାଇଁ, ସେ କିଏ? ଇଏ ଟଙ୍କଧରଙ୍କ ବିଳାସିନୀ ପଙ୍କ ରୁହ ମୁଖୀ ଉଭା ହେଲେ।
ହଁ
ଇଏ ଗୌରୀ ବଦନକୁ ଚାହିଁ କଳି ପ୍ରିୟ ବାରତା ଦିରେ ଭାସିଲେ।
ହଁ ବାବା ବାବା ଆହା
ବାଜରେ କୈଳାସ ନନ୍ଦିନୀ ମା ପାର୍ବତୀ ଠାକୁରାଣୀ ଠିଆ ହେଲେ, କହିଲେ ନାରଦ, କଣ୍ଡଳ କନ୍ୟା, ମୁଁ ସତୀ, ରୂପବତୀ, ଗୁଣବତୀ,
ଆଜ୍ଞା ହେ ନାଦର ଆଜ୍ଞା
ହଁ।
କୋଉଥିରେ କମ ନାହିଁ
ମୁଁ ହଉଛି ତୋ ବାପାଙ୍କର ସ୍ତ୍ରୀ। ବାଜ ଏଇଠି ନାରଦ କହିଲେ ମା, ତମର ଦୋଷ ପ୍ରବଳ।
ଆଜ୍ଞା। ମାଲୋ ପ୍ରବଳ ଓଳିଆ ତମ। ହଁ
ସମସ୍ତଙ୍କର ଟିକେ ଟିକେ ସିନା, କିନ୍ତୁ ତମର ପ୍ରବଳ ଦୋଷ।
ମୋର କଣ ଏତେ ଦୋଷ?
ହଁ, କହିଲା ସତୀ ରୂପବତୀ ନାମ ଆଦ୍ୟା ଶକ୍ତି ନ ଜାଣ କି ପଚାରୁଛ ଏବେ ନ ଜାଣ କି?
ଆହା ନ ଜାଣ କି ପଚାରୁଛ।
ଇଏ ଯିବେ ଖାଅ ବଳି ନାମ ତବ କାଳି, ନିଜ ଦୋଷ ନ ଦେଖୁଛ।
ବାବା
ଲକ୍ଷ୍ୟ କରି ମୋର ପଣ୍ଡିତ ମଣ୍ଡଳୀ, ସ୍ୱର୍ଗପୁରରେ ସମସ୍ତେ ଲଜ୍ଜିତ ହେଇ ବସି ପଡ଼ିଛନ୍ତି।
ଆହା
ଆଚ୍ଛା।
ଏଡ଼େ ବଡ଼ ସଭାରେ ସମସ୍ତେ ଲଜ୍ଜାଶୀଳ ହେଇଯାଇଛନ୍ତି।
ହଁ।
ତିନି ଦେବୀ ଏକତ୍ରିତ, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ କହିଲେ ନାରଦ, ଯଦି ଆମେ ବଡ଼ ଲୋକର ଘରଣୀ ହେଇ, ବଡ଼ ଲୋକର ସ୍ତ୍ରୀ ହେଇ ଆମେ ମାନେ ଅସତୀ ହେଲୁ, କଳଙ୍କିନୀ ହେଲୁ, ଭ୍ରଷ୍ଟା ଚରିତ୍ର ହୀନ ହେଲୁ, ତାହେଲେ ସୁନା କନ୍ଦୁକଟାକୁ ନବ କିଏ?
ଏ ହେ ବେଶ ଆଚ୍ଛା ଆହା
ତମେ ପରିପ୍ରକାଶ କର। ହସିଦେଲେ ନାରଦ, ପେଣ୍ଡୁଟା ହାତରେ ଧରି କହିଲେ ମା, ଏଥିରେ କେତେ ଗୁଡ଼ିଏ ଜିନିଷ ଲେଖା ହେଇଛି।
ହଁ। କୁହନ୍ତୁ ଲେଖ।
କଣ ରେ ଧନ?
ଏ ଜିନିଷଟା ତାକୁ ନେବା ପାଇଁ କିଏ ଅଛି?
କିଏ?
ସେ ସ୍ୱର୍ଗପୁରରେ ନାହିଁ,
ହଁ
ନା।
ହଁ।
ପାତାଳପୁରରେ ନାହିଁ,
ଆଚ୍ଛା।
ହଁ।
ଏ ମର୍ତ୍ତ୍ୟ ଧାମରେ ସେ ଝିଅଟି ଅଛି।
ଆରେ ଆଜ୍ଞା
ହ୍ୟାଲୋ।
ତାହେଲେ ମା ସେ ତମ ଭଳିଆ ଭଡ ଭଡିଆ ହୁଏନି।
ଆମଠୁ କିଏ ସୁନ୍ଦରୀ ଅଛି?
ତାହେଲେ କିଏ ସେ?
ତମ ଭଳିଆ ବଡ ବଡ ହେଇକିରି କଥା କୁହେ ନାହିଁ।
ତାହେଲେ?
ଗୋଟାଏ ଚୋଖୀ ପଦ ବୋଲିବା।
ହଉ।
କୁହେ ନାହିଁ ଦିନେ ସେ ତ ମୁଁ ବଡ ବଡ ବୋଲି ତ ତା ଗୁଣ କର୍ମ ଦେଉଛି ଉଚ୍ଚ ପଦବୀ। ମା, ତୁମେ ଅଟ ବଡ ଲୋକ, ସେ ତ ଅଟେ ଭଲ ଲୋକ।
ଧୀରେ।
ମମତା ବର୍ଜି ସେ ଧରେ ସମତା ଛବି, ଧୀର ପାଣି ପଥର କାଟେ, ଧୀର ପାଣି ପଥର କାଟେ। ଆପେ ଭଲ ହେଲେ ଭଲ କୀର୍ତ୍ତି ପ୍ରକଟେ। ପ୍ରଣାମ ଗ୍ରହଣ କରି ମୋର ଅଗଣିତ କଳାକାର, ଅଗଣିତ ଦର୍ଶକ ସମାଜ, ଯେତେବେଳେ ସମସ୍ତଙ୍କ କଥାକୁ ଲଜ୍ଜିତ କରି ବସିଥିଲେ ନାରଦ କହିଲେ, ମା, ଗୋଟାଏ ବ୍ୟକ୍ତି ଅଛି।
ବାବା।
କିଏ ସେ?
ସେ ଦିନେ ବଡ ବଡ ବୋଲି ତମେ ଭଡ ବଡ ହେଇନି। ସେ କାହା ଘରେ ଦେଖେଇ ହଉନି।
ନାହିଁ।
ତାର କୋଠଳା ତଳ ସମ୍ପତ୍ତି ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, କୋଠିଆ ବାଡି ନାହିଁ ମା।
ବାह ବାह।
ଗୋଟେ ଜଙ୍ଗଲ ଭିତରେ ସେ ବସିଛି।
ଆଚ୍ଛା।
ଗୋଟେ ଜଙ୍ଗଲ ବାସିନୀ।
କିଏ ସେ?
ସିଏ ସତୀ, ସେ ରୂପବତୀ, ସେ ଗୁଣବତୀ, ସେ କନ୍ଦୁକ ନବ।
ଚାଲ।
ଆରେ।
ତାହେଲେ କହ, ତା ନାଁଟା କଣ?
କହ। ତା ନାଁଟା କଣ ମତେ କହ।
ହଁ ରେ ପୁଅ।
ଆମେ ମାନେ ସ୍ୱର୍ଗ କନ୍ୟା ଯଦି ସତୀ ହେଇପାରିଲୁନି, ତାହେଲେ ନାଁଟା ମତେ କହ।
ହଁ ରେ ଧନ।
ବାଜରେ।
ଆଜ୍ଞା।
ରାଗ ରାମ କେରି।
ହଁ।
ତାଳ ତ୍ରିପଟା।
ଆଚ୍ଛା।
ଆଜି ନୈମିଷିଆ ଅରଣ୍ୟ ମଣ୍ଡନେ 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 ଅତ୍ରି ମୁନି ପ୍ରବର। ଆଜ୍ଞା ଦାଇଆ ଅନୁସୟା ତ୍ରିଗୁଣେ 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 ମୋହେ ସଚରାଚର। ମା ମାନେ, ତେଣୁ ପଣ୍ଡିତ ମଣ୍ଡଳୀ ଏଠି ଦେବର୍ଷି ନାରଦ କହିଲେ, ମା ମାନେ, ଗୋଟେ ଜଙ୍ଗଲ ବାସିନୀ, ତା ନାଁ ହଉଛି ଅନୁସୟା,
ହଁ ରେ ଧନ।
ଆଜ୍ଞା।
ଅତ୍ରି ମୁନିଙ୍କ ସ୍ତ୍ରୀ।
ବେଶ।
ସେ କୋଉଦିନ ବଡ ବଡ ହେଇନି କି ଭଡ ବଡ ହେଇନି।
ନା।
ପଣ୍ଡିତ ମଣ୍ଡଳୀ ଯେତେବେଳେ ତିନି ଦେବୀ ଯାକ ମନରେ ବିଚାର କଲେ,
କଣ?
ଆଜ୍ଞା।
ତିନି ଭଉଣୀ ଯାକ ଏକତ୍ରିତ ହେଇଗଲେ, ବିଚାର କଲେ ପଣ୍ଡିତ ମଣ୍ଡଳୀ କହିଲେ ତାକୁ କେମିତି କଳେ ବଳେ କୌଶଳେ ଅସତୀ କରିବା।
କଣ?
ଆଲେ ତାକୁ ଅସତୀ କରିବା, ଆମଠୁ ସତୀ ସିଏ ହବ?
ନାଇଁ।
ନା, ହେଇପାରିବନି।
ନା।
ପଣ୍ଡିତ ମଣ୍ଡଳୀ ତିନି ଭଉଣୀ ସାବିତ୍ରୀ, ଲକ୍ଷ୍ମୀ ଏବଂ ପାର୍ବତୀ ଏକତ୍ରିତ ହେଇଗଲେ ଋଷି ମୁନି କି ମାରିବା ପାଇଁ କି ପଣ୍ଡିତ ମଣ୍ଡଳୀ ଅନୁସୟାକୁ ଅସତୀ କରିବା ପାଇଁ। ଗୋଟିଏ ଜଙ୍ଗଲ ଶୋଭାଟା ମୁଁ ଦଉଛି ପଣ୍ଡିତ ମଣ୍ଡଳୀ। ସେ ଯୋଉ ଜଙ୍ଗଲଟା ହେଇଛି କେମିତି ନା ଆଜ୍ଞା, କାହାର କାହା ପ୍ରତି ଶତ୍ରୁତା ନାହିଁ। ଏ ବୈରୀ ଭାବ ତହିଁ ହତ, ଇଏ ବୈରୀ ସଙ୍ଗ ତେ କପୋତ।
ଇଏ ବ୍ୟାଳ ଫଣାକୁ ଟେକି ଖେଳେ, ସିଏ ବରହି ପାଶେ ନୃତ୍ୟ କରେ,
ବାବା,
ଇଏ ବାୟସ କୌଶିକ ମେଳେ, ସେ ବସି ଅଛନ୍ତି ଏକ ଡାଳେ।
ଆରେ ବସି ଅଛନ୍ତି।
ଭଞ୍ଜ ସମ୍ରାଟଙ୍କର ଅନୁପ୍ରାସରେ ଗୋଟେ ଜଙ୍ଗଲ ବର୍ଣ୍ଣନା
ଆହା
ବେଶ।
ବାଜରେ।
ଆଜ୍ଞା, ବେଶ,
ସେଇ ଜଙ୍ଗଲ ଭିତରେ ଅତ୍ରି ଏବଂ ଅନୁସୟା ଅଛନ୍ତି ନା ନାଇଁ କି?
ହଁ ହଁ।
ସତୀ ସ୍ୱାଧୀ ପତିବ୍ରତା ପଣ୍ଡିତ ମଣ୍ଡଳୀ ବାଜ ସମାଧିସ୍ଥ ହେଇକି ଅଛନ୍ତି।
ବା ବା ବା, ଆଜ୍ଞା,
କିଏ ସିନା ଅତ୍ରିମୁନି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ସାବାସ।
ଭଗବାନ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ
ଆଚ୍ଛା, ତସ୍ମୈ ଶ୍ରୀ ଗୁରୁବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରବେ ନମଃ।
ପଣ୍ଡିତେ ତପସ୍ୟାରେ
ଆଜ୍ଞା
ହଁ।
ଅଛନ୍ତି। ଏପଟେ ହେଲା କଣ, ତିନି ଭଉଣୀ ବିଚାର କଲେ କେମିତି କଣ କରି ତାକୁ ଆମେ ଅସତୀ କରିବା ବାଜରେ।
ଆଚ୍ଛା। ହଁ।
ଆଜ୍ଞା, କଣ?
ତେଣୁ ଏଇଠି ବିଚାର କଲେ ଲକ୍ଷ୍ମୀ ଠାକୁରାଣୀ।
ଆଜ୍ଞା,
ଆଚ୍ଛା।
ଲକ୍ଷ୍ମୀ କହିଲେ ଭଉଣୀମାନେ ମନ ଦୁଃଖ କର ନା, ମୁଁ ଆଜି ଯିବି
ହ୍ୟାଲୋ ଅପା, ମୁଁ ଅଛି।
ବେଶ,
ପ୍ରଭୁଙ୍କ ପାଖରେ ସତ୍ୟ କରି ପ୍ରଭୁଙ୍କ ଠାରୁ ସୁଦର୍ଶନ ଚକ୍ର ଆଣି
ହଁ।
ଆଣିବି
ସେ ଅନୁସାର ସ୍ୱାମୀର ମୁଣ୍ଡକୁ ଆଜି କାଟି ଦେଇଦେବି। ଆଜ୍ଞା, ସନ୍ଧ୍ୟାଗତ ପ୍ରାୟ ଯିଏ ଯେ ଯାହା ବାଟରେ ପଳେଇ ଗଲେ।
ଆଜ୍ଞା, ସାବାସ।
ହଁ
ଲକ୍ଷ୍ମୀ ଦେବୀ ବିଚାର କଲେ, ମୁଁ ଆଜି ଯିବି ବୈକୁଣ୍ଠପୁରରେ ମାନ କରି ବସିବି, ପ୍ରଭୁକୁ ସତ୍ୟ କରି ତାଙ୍କ ଠାରୁ ସୁଦର୍ଶନ ଚକ୍ର ଆଣି ନୈମିଷାରଣ୍ୟକୁ ପଠେଇ ଅତ୍ରିମୁନିର ମୁଣ୍ଡଟାକୁ ଆଜି ଉଡ଼େଇ ଦେବି।
ହଁ। ବେଶ। ହଁ। ଆଚ୍ଛା। ବେଶ।
ଏ ହେ ହେ, ଆଜ୍ଞା,
ବାଜ ସନ୍ଧ୍ୟା ହେଲେ ସମସ୍ତେ ଘରକୁ ଫେରନ୍ତି।
ଫେରନ୍ତୁ।
ଆଚ୍ଛା,
ବିଚ୍ଛନ୍ଦଚରଣ ପଟ୍ଟନାୟକ ଗୋଟେ ସନ୍ଧ୍ୟା ଦେଲେ।
ଆଚ୍ଛା,
କଣ ଦେଲେ?
ପୂର୍ବ ସୂର୍ଯ୍ୟ, ପଶ୍ଚିମ ଦିଗରେ ଅସ୍ତାଚଳ ପର୍ବତ।
ହଁ।
ଆରେ
ସେ ଅସ୍ତାଚଳ ପର୍ବତ ଉପରେ ସୂର୍ଯ୍ୟଦେବ ଅଛନ୍ତି।
ଧୀରେ ଧୀରେ
ଗୋଟେ ନାଲିଆ ଫରୁଆ ଦେହରେ କି ପୁରା ସିନ୍ଦୁର ଥୋଇ ଦେଇଛି କି?
ଆଜ୍ଞା,
ଆଚ୍ଛା, କେମିତି?
କେମିତି ଆସନ୍ତି ଏଇଟା ହେଇଛି? ଏ ଫଗୁ ପୂର୍ଣ୍ଣ ଥାଳି ପରି ରବି ବିମ୍ବ ଦେଖି ହେଲା ମନେ ପ୍ରତେ ଭଲାରେ ଦେଖି।
ଭଲାରେ ଦେଖି ହେଲା ମନେ ପ୍ରତେ।
ଏ ମାଣିକ ପୁଟରେ ମଞ୍ଜୁ ବ୍ୟୋମ ସାନ ବୋଳା ହୋଇଛି କି ସତେ?
ଯା ବୋଲି ଯା।
ପଣ୍ଡିତ ମଣ୍ଡଳୀ ଆଗ ଦାୟିତ୍ୱ ଦେଲେ ଲକ୍ଷ୍ମୀ।
ବେଶ,
ଆଚ୍ଛା,
କହିଲେ ମୁଣ୍ଡଟାକୁ ତ କାଟିଦେଲେ ସରିଗଲା, ଆଉ ସେ ସ୍ୱାମୀ ପୂଜା କରୁଥାଉ।
ସବୁ ସରିବ। ହଁ, ଥିଲେ ସିନା ପାଇବ।
ପଣ୍ଡିତ ମଣ୍ଡଳୀ ସନ୍ଧ୍ୟା ହେଇଯାଇଛି, ନାରାୟଣ ବୈକୁଣ୍ଠପୁରକୁ ଯାଇଛନ୍ତି ଭକ୍ତମାନଙ୍କୁ ଦୁଃଖ ଲାଘବ କରିବା ପାଇଁ।
ହଁ
ହଁ।
ଆଜ୍ଞା
ମା ଜଗତ ଜନନୀ ବିଶ୍ୱବନ୍ଦନିଆ
ବୋଲ।
ଆଜ୍ଞା ଆଜ୍ଞା, ବେଶ
ଲକ୍ଷ୍ମୀ ପଡ଼ିଦାତ୍ରୀ ଯାଇ ଆଜ୍ଞା ବସିଛନ୍ତି ମନ ଦୁଃଖ କରି।
ଆଜ୍ଞା।
ମନ ଦୁଃଖ କରି ବସିଛନ୍ତି ଭକ୍ତମାନଙ୍କ ଦୁଃଖ ଲାଭ କରି।
ହେଲା କଣ? ଆହା,
ଜଗନ୍ନାଥ ଆସି ପହଞ୍ଚିଗଲେ ପଣ୍ଡିତ ମନ୍ଦିରରେ।
ହଁ।
ଡାକିଲେ, କମଳା,
ଲେମ୍ବୁ,
ଲକ୍ଷ୍ମୀ,
ଲକ୍ଷ୍ମୀ କୁଆଡ଼େ ଗଲ?
ବର୍ଣ୍ଣତନୟା,
ଏତେ ଡାକିଲଣି ଶୁଣୁନାହାନ୍ତି?
ପଦ୍ମା।
ଥାଉ।
ପଣ୍ଡିତ କଥା କହିଲେ।
ନା ନା
ହେଲେ କଥା ନ କହିଲେ ପ୍ରଭୁ କିଂ କୁର୍ବନ୍ତି ନ କୁର୍ବନ୍ତି କାମିନୀ ବର୍ଷ ଗାହନରା।
ଆଜ୍ଞା ଆଜ୍ଞା,
ବାଜରେ ଦିନ ସାଙ୍ଗ ଖଟି ଖଟି ସ୍ତ୍ରୀ ସହିତ ଟିକେ ସମ୍ପର୍କ ନ ରଖିଲେ ମନଟା କେବେ ବୁଝେ ନା।
ଧୀରେ, ହଁ ସେଇଟା
ଜଗତ ଠାକୁର ଭଗବାନ ହେଲେ ମଧ୍ୟ ଡାକିଲେ, କମଳା,
ବେଶ।
ହଉ ଥାଉ।
କାହିଁ ଏତେ ରାଗ?
ଅଙ୍ଗୁରୁ ଡାକିଲ,
କିଏ ତମକୁ କଣ କହିଛନ୍ତି କି?
ତମେ ମୋ କଥା ରଖିବଟି?
ଦେଖିବା ଚେଷ୍ଟା କରି ଆଗ କଥାଟା ଟିକେ କୁହ।
ହଁ
ଠାକୁର କହିଲେ ଗୋଟାଏ ପଦ କଥା ବାଜରେ ବାରିଆ ଭ୍ରମର ବରାଙ୍କର ଗୋଟେ ଲେଖା
କଣ କହିଲେ? ଆଜ୍ଞା,
ହଁ।
ଧୀରେ, ଆଚ୍ଛା,
ଏ ମାନ ଭଞ୍ଜନ କହିଲେ, ବାରି ଜାଖି ବିମ୍ବା ଧରି ଏ ଧରି ନିଅ କୋଳ କରି, ଇଏ କରିନ୍ଦ୍ର ଗତି ନ ବିନା, କରିନ୍ଦ୍ର ଗତି ନ ମୁଁ ବିନାଶ ହେଲି ସୁନ୍ଦରୀ, ବାରି ଡାକି ବିମ୍ବା ମୋତେ ଧରି ନିଅ କୋଳ କରି, ବାରି ଦାଖି ବିମ୍ବା ଧରି।
ଗମନା ଗମନା, ଧରି ବାରି ଚାଖି ଯା ବୋଲି ଯା।
ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ,
ବାବା ବା,
ହଉ।
ଆଦ୍ୟ ପ୍ରାନ୍ତ ଯମକ ପ୍ରଥମରେ ଯା ଶେଷରେ ଶେଷକୁ ଆସେ।
ହଁ। ଆଚ୍ଛା।
ବାଜରେ ଧରି ଏ ଦରିଦ୍ର ଧନ ମୋହର ହରଦରେ କୃପା କର, ଇଏ କର କର ଦୋନା କର
ଆଜ୍ଞା,
ଯେତେବେଳେ ବାରମ୍ବାର ସତ୍ୟ କରେଇଲେ, ଏଇଠି କହିଲେ କେଶ ଲକ୍ଷ୍ମୀ କହିଲେ, ପ୍ରଭୁ,
ଆଜ୍ଞା।
ହେଇଛି ପ୍ରଭୁ।
ହଁ ହଁ।
ନୀଳ ନବ ଘନ ମୂରତି ପ୍ରଭୁ କରିଲେ ସତ୍ୟ, ଏବେ ମୁଁ ମୋ ଦୁଃଖ କହିବି ଆଏ ପୁରାଣ ନାଥ। ପଣ୍ଡିତ ଲକ୍ଷ୍ମୀ କହିଲେ, ପ୍ରଭୁ, ତମେ ସତ୍ୟ କହିଲେ ମୁଁ ଦୁଃଖ ଆପଣମାନଙ୍କର ଆଗରେ କହିବି।
ହଁ ପ୍ରଭୁ।
କହିବି କହିବି।
ଏଇଠି ଠାକୁର ହାତକୁ ଡାକିଲେ, ଲକ୍ଷ୍ମୀ, ତମକୁ ମୁଁ କେତେ ଭଲ ପାଏ, ଦିନେ ନ ଦେଖିଲେ ବାତ୍ସଲ୍ୟତା ହେଇଯାଏ।
ସ୍ୱାମୀ। କେତେ? ଆଜି ଜଣା ପଡିବ।
12 ବର୍ଷ ବୁଲେଇ ଦେଲ ମତେ ଭିକାରୀ କରିକି, ନାଇଁ ଆଉ ସେଦିନ ଦିଅ ନା।
ସେମିତି ନ ହବ।
ପାଦୁକ ଭଳିଆ ପାଏ ତମକୁ ସିଏ ତମେ ଓଲୋ।
ଲକ୍ଷ୍ମୀ, ମୁଁ ସତ୍ୟ କରିଛି, ସତ୍ୟ ସାର ମନୁଷ୍ୟାଣଂ
ଆଚ୍ଛା।
ବାକ୍ୟ ସାରା ମହିପତି ତେନ ସୁକୁତ
ବାଚ୍ୟ ବିଚଳିତ ଜେନ।
ବେଶ।
ହରିତା।
ମୁଁ ତ୍ରିବାର ସତ୍ୟ କରି କହୁଛି, ତମେ ଯାହା କହିବ ତମ କଥା ମୁଁ ରଖିବି। ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ମତେ ଭଲ ପାଆନ୍ତି, ଆପଣ ମତେ ପ୍ରତ୍ୟାଖ୍ୟାନ କରିବେନି ତ?
ହଁ ପ୍ରଭୁ। ହଁ। ନା ନା ନା।
ଆରେ ନୀଳ ନବ ଘନ ମୂରତି ସତ୍ୟ ସତ୍ୟ ଭାସିଲେ, ଏବେ ନୀଳାଚଳ ନାଥ ଚକ୍ରକୁ ଦିଅ ରମା ବୋଇଲେ। କହିଲେ, ପ୍ରଭୁ, ତମେ ସତ୍ୟାବଧ ହେଇଛ,
ହଁ ପ୍ରଭୁ।
ବେଶ।
ବେଶ।
ତମେ ସତ୍ୟ କରିଛ,
ବାବା।
ହଁ ପ୍ରଭୁ।
ମୁଁ ଆପଣଙ୍କ ପାଖରେ ଏତିକି ମାଗୁଣି କରୁଛି, ଆପଣ ଯୋଉ ସୁଦର୍ଶନ ଚକ୍ରକୁ ଧରିଛନ୍ତି ସେ ସୁଦର୍ଶନ ଚକ୍ରକୁ ମତେ ଟିକେ ଦିଅନ୍ତୁ।
ବେଶ। ହଁ।
ଚମକି ପଡ଼ିଲେ ଠାକୁର, କହିଲେ, ଲକ୍ଷ୍ମୀ, ଏ ତ ଯୁଆଡ଼େ ଯିବ ଅମଙ୍ଗଳ ହୋ, ଯାଆଡ଼େ ଯିବ ତ ନିଶ୍ଚିତ ଅନିଷ୍ଟ କରିବ ନା।
ସ୍ୱାମୀ। ହଁ।
ପ୍ରଭୁ, ମୁଁ କ'ଣ କରିବି,
ଆଜ୍ଞା।
ଆପଣ ସେମିତି କୁହନ୍ତୁନି।
ମୋର ଦରକାର, ଆପଣ ଦିଅନ୍ତୁ।
ହଁ ପ୍ରଭୁ।
ପଣ୍ଡିତେ ଯେତେବେଳେ ଦେଇ ଦେଇଛନ୍ତି ଲକ୍ଷ୍ମୀଙ୍କ ହାତକୁ ସୁଦର୍ଶନ ଚକ୍ର,
ବାহ।
ହଁ।
ଆଚ୍ଛା।
ପଣ୍ଡିତେ ପ୍ରାତ ସମୟ ରାତି ପାହି ଯାଇଛି।
ବେଶ।
ବାଜରେ
ଆଜ୍ଞା।
ହଁ।
ସମୟ ସାପେକ୍ଷ, ଆଉ ଅଳଙ୍କାର ଦେବାକୁ ନାହିଁ, ଗୋଟାଏ ପଦ କହିଦେବା।
ଏତେ କରୁଛନ୍ତି ନାଇଁ।
ଗୋଟେ ରାତି କେମିତି ପଇଲା?
କଣ ହେଲା? ହଁ।
ଇଏ କାକ କାକା କରିଲେ, ଆରେ କାକ କାକା କରିଲେ,
ସକାଳ ହେଲାରୁ
ହଁ।
ଇଏ କୁହୁ କୁହୁ କଲେ କୋକିଳ, କାକ କାକା କରିଲେ, କୁହୁ କୁହୁ କଲେ କୋକିଳ, କାକ କାକା କରିଲେ।
ହଁ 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 ହଁ।
ଆଉ କାନନ କୁଞ୍ଜେ କୁମ୍ଭାଟୁଆ, କୁହୁ କୁହୁ ଗାଏ ପାଟୁଆ। ଇଏ କାକା କଲେ କେ କି କଳପ କୁଟେ କି, ଇଏ କାକା କଲେ କେ କି କଳପ କୁଟେ କି, ଇଏ କକ କକ କଲେ କୁକୁଟ କୂଳ,
କାକା କକ କରିଲେ,
କୁହୁ କୁହୁ କଲେ କୋକିଳ, କାକ କାକା କରିଲେ।
ଯା ଯା।
ହଉ ପଣ୍ଡିତ ମଣ୍ଡଳୀ ପାଦେ କରେ ଅଳି, ଏ ଶୁଣୁଥିବେ ଦେଇ ମନ ଭଲାରେ, ଶୁଣୁ
ଉଠିବେ ଦେଇ।
ଥିଲେ ଦେଇ ମନ।
ଏବେ ଜଗତ ଠାକୁର ସୁଦର୍ଶନ ଚକ୍ର ମାଙ୍କୁ କଲେ ପ୍ରଦାନ। ସୁଦର୍ଶନ ଚକ୍ରକୁ ଧରି ଜଗତ ଜନନୀ ପରିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ
ଆଜ୍ଞା। ହଁ ହଁ।
ହଁ।
ସାବିତ୍ରୀ ଭଉଣୀକି ଡାକିଲେ, ପାର୍ବତୀ ଭଉଣୀକି ଡାକିଲେ, ସକାଳୁ ସକାଳୁ ଡାକିଲେ, ଭଉଣୀ
ବେଶ ବେଶ। ଡାକିଲେ।
ଅପା,
କଣ ହେଲା?
ଭଉଣୀ, ମୁଁ ପ୍ରଭୁଙ୍କଠୁ ଆଣିଛି ଏ ସୁଦର୍ଶନ ଚକ୍ର,
ହଁ।
ହଁ, ତମେ ଆଣିଛ?
ଏ ସୁଦର୍ଶନ ଚକ୍ର ପଠେଇବି।
ହଁ।
ଏ ସୁଦର୍ଶନ ଚକ୍ର ସକାଳୁ ସକାଳୁ ଯାଇ ଅତ୍ରି ମୁନିର ଗଣ୍ଡି ଦେହରେ ମୁଣ୍ଡଟାକୁ ଅଲଗା କରିଦବ।
ହଁ।
ବାଜରେ
ଆଜ୍ଞା।
ୱାଲାଉ।
ଆପଣମାନଙ୍କ ଆଗରେ ଯୋଉ ସତୀ ଅନୁସୟା ବିଷୟଟି ମୁଁ ପରିପ୍ରକାଶ କରିଛି,
ଆଜ୍ଞା।
ଆଚ୍ଛା।
ବର୍ଣ୍ଣନା କରିଛି,
ବେଶ।
ଆଚ୍ଛା, ବେଶ।
ବାଜରେ ରାତି ପାଇ ଯାଇଛି,
ଆଜ୍ଞା।
ହଁ।
ତିନି ଭଉଣୀ ଏକତ୍ରିତ ହେଇଯାଇଛନ୍ତି,
ହଁ।
ଆଚ୍ଛା।
ତ ରାଗି ଯାଇଛନ୍ତି ଲକ୍ଷ୍ମୀ ଠାକୁରାଣୀ। ସେ ଡକାଇ ଚକ୍ରକୁ ଆଦେଶ ବିହିଲେ ମହାକୋପେ ଠାକୁରାଣୀ, ଏ ଅତି ବେଗେ ତୁ ଅତ୍ରି ମୁନି ରସିର, ଏ ଅତି ବେଗେ ତୁ ଅତ୍ରି ମୁନି ରସିର, ଇଏ କାଟି ପକାଏ ଏଇ କ୍ଷଣି ସେ ଚକ୍ର, ସେ
ଚକ୍ର, ସେ ଚକ୍ର।
ଧାଏ ସରଣୀରେ ନୋହି ବକ୍ର, ସେ ଚକ୍ର, ସେ ଚକ୍ର। ସତୀ ପତି ସେବାରେ ଉଛକ ସେ ଚକ୍ର, ସେ ଚକ୍ର। ପଣ୍ଡିତ ମଣ୍ଡଳୀ ଘୁଘୁନାଦ କରି ସୁଦର୍ଶନ ଚକ୍ର ପଣ୍ଡିତ ମଣ୍ଡଳୀ ଚାଲିଛି ନୈମିଷାରଣ୍ୟକୁ। ସେପଟେ ପ୍ରଭାତ ସମୟ ହେଇଛି। ସତୀ ଅନୁସୟା ଆଜ୍ଞା ସ୍ୱାମୀଙ୍କର ପଦାରବିନ୍ଦକୁ ଆଜି ନତମସ୍ତକ ହେଇ ପଦଧୂଳିକୁ ମୁଣ୍ଡରେ ମାରିବା ପାଇଁ ଚାଲିଛନ୍ତି। ସ୍ୱାମୀ ସ୍ତ୍ରୀର କଣ ବାଜ? ଗୋଟାଏ ପଦ କଥା କହିଲେ କବି, କହିଲେ ସ୍ୱାମୀଟି ସର୍ବସ୍ୱ କାୟ କରତା, ଇଏ ଅଙ୍ଗକୁ ଭୂଷଣ ମୋକ୍ଷ କରତା, ଇଏ ପତି ବିଦ୍ୟମାନ ତୀର୍ଥ ବରତ, ଇଏ ଗୋମୟରେ ହବ୍ୟ ଧାର ଯେ ମତ ଯେ ସତୀତ୍ୱ ତାର ସମ୍ପଦ,
ସତୀତ୍ୱ ତାର ସମ୍ପଦ।
ଗଙ୍ଗୋଦକେ ମୁକ୍ତି ଦେବୀ ପାରିଜାତ ନିୟତି ବନ୍ଦେ ତା ପାଦ। ବାଜରେ ସ୍ତ୍ରୀର ସ୍ୱାମୀ ହେଉଛି ସର୍ବସ୍ୱ। ଅନୁସୟା କଲେ ପୁଷ୍ପ ସଞ୍ଚୟନ କରି ହାତରେ ସୁନିର୍ମଳ ଜଳ ଧରି ସ୍ୱାମୀ ସ୍ୱାମୀଙ୍କ ନିକଟକୁ ଚାଲିଛନ୍ତି ପୂଜା ଆରାଧନା କରିବା ପାଇଁ। କାହିଁକି ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ଭଲାରେ,
ସ୍ୱାମୀ ସେବା ନାରୀ ଧର୍ମ।
ଇଏ ସ୍ୱାମୀ ପଦେ ଭକ୍ତି ଅଚଳାର ମତି ଅରପି କରିବ କର୍ମ। ପଣ୍ଡିତ ଟୋପାଏ ସୁନ୍ଦର ଦୁଇ ପଟ ସଂଖ୍ୟା ପାଇଁ, ସତୀ ପରାକାଷ୍ଠାକୁ ବଜାୟ ରଖିବା ପାଇଁ ସତୀ ଅନୁସାରେ ଚାଲିଛନ୍ତି। ପଣ୍ଡିତ ହାତ ସୁନିର୍ମଳ ଜଳ ଧରି କିଛି ପୁଷ୍ପ ସଞ୍ଚୟନ କରି ପଣ୍ଡିତ ମଣ୍ଡଳୀ ଯେତେବେଳେ ଯାଉଛନ୍ତି, ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିଛି। ଯାତ୍ରା ପଥ ମୁକ୍ତି ଦେବୀ କରେ ପରିଷ୍କାର, ଭାଗ୍ୟ ଦେବୀ ପୁଷ୍ପ ବୃଷ୍ଟି କରନ୍ତି କର। ଶୋଭାରାଣୀ ହସି ହସି, ଶୋଭାରାଣୀ ହସି ହସି, ଆଗେ ଆଗେ ଚାଲେ ତହିଁ କର୍ପୂର ବରସି। ଲକ୍ଷ୍ୟ କରିବା, ପଣ୍ଡିତ ମଣ୍ଡଳୀ ଯେତେବେଳେ ଅନୁସୟା ଯାଉଛନ୍ତି ସ୍ୱାମୀ ପୂଜା କରିବା ପାଇଁ କି ଭାଗ୍ୟ ଦେବୀ ପୃଷ୍ଠ ବୃଷ୍ଟି କରୁଛନ୍ତି ନା ନାହିଁ କି? ଆଗରେ ପ୍ରକୃତି ରାଣୀ ଜଳ ଫୁକେଇ ପକେଇ ଚାଲିଛି। ପଣ୍ଡିତ ମଣ୍ଡଳୀ ଯେତେବେଳେ ସ୍ୱାମୀଙ୍କର ପଦ ମର୍ଯ୍ୟାଦା କରୁଛନ୍ତି, ସେବା କରୁଛନ୍ତି ପଣ୍ଡିତ ମଣ୍ଡଳୀ, ଚକ୍ରଟା ସେଇ ସମୟରେ ପହଞ୍ଚିଗଲା ସେ ଜଙ୍ଗଲ ଭିତରେ। ଜଙ୍ଗଲର ଶୋଭା ଏ ବା କହିପାରିବ ପଣ୍ଡିତ ମଣ୍ଡଳୀ? ସେ ଶୋଭା ଉପରକୁ ଯିବାକୁ ତ ସମୟ ନାହିଁ ନା ନାହିଁ?
ପଣ୍ଡିତ ସେଇ ଜଙ୍ଗଲ ପାଦ ଦେଶରେ ଗୋଟେ କଳକଙ୍କରିତ ନାଦ କରି ନଦୀଟିଏ ବହମାନ ହଉଛି।
ଆଚ୍ଛା। ବେଶ।
ହଁ ଆଜ୍ଞା।
ବାଜରେ ସେ ନଦୀ କୂଳରେ ଅତ୍ରିମୁନିଙ୍କର ଆଶ୍ରମଟା ହେଇଛି।
ଆଚ୍ଛା।
ବାବା
ପହଞ୍ଚିଗଲା, ଦେଖିଲା ବର୍ତ୍ତମାନ ଜଙ୍ଗଲ ଶୋଭାରେ ଆସି ସମସ୍ତେ ପ୍ରସ୍ଫୁଟିତ ହେଇଛନ୍ତି,
ହଁ
ହଁ ହଁ।
ବାବା ବାବା ବାବା।
ସମସ୍ତେ ଆନନ୍ଦିତ ହଉଛନ୍ତି, ଧେନୁ ପଲ୍ଲ ମାନେ ତୃଣପାନ କରୁଛନ୍ତି
ଆଚ୍ଛା। ହଁ
ଆଚ୍ଛା।
ନା ନାହିଁ କି?
ହଁ
ହଁ।
ବାଜରେ ଦେଖିଲା ଏ ସତୀ ନାରୀଙ୍କର ପରାକାଷ୍ଠା ଏମିତି ପଣ୍ଡିତ ମଣ୍ଡଳୀ,
ଆଜ୍ଞା। ହଁ ହଁ।
ବେଶ।
ଚକ୍ରଟା ସଙ୍ଗେ ସଙ୍ଗେ ବକ୍ର ହେଇଗଲା। ପଣ୍ଡିତ ମଣ୍ଡଳୀ
ଆଚ୍ଛା।
ଆହା।
ହାତକୁ ଯୋଡ଼ି ଦେଲା,
ବାহ
ହଁ
ମା ସତୀ ନାରୀଙ୍କ ପାଖରେ ଯାଇ ପହଞ୍ଚିଲା।
ବାସ୍।
ହଁ।
କହିଲା, ପଡ଼ିଲା ସଙ୍କଟ ମା ତ ନାହିଁ ମୋ ଉପାୟ, ଆଦେଶିଲେ ସମାଧିର ଚତୁଃପାର୍ଶ୍ୱେ ଥାଅ। ପଣ୍ଡିତ ସତୀର ପରାକାଷ୍ଠାରେ, ସତୀର ତେଜରେ
ବେଶ।
ବେଶ।
ଆଚ୍ଛା।
ସୁଦର୍ଶନ ଚକ୍ର ଭଳି ଆଜ୍ଞା ତାର ସବୁଟା ଧାରଟାକ ବକ୍ର ହେଇଗଲା।
ହଁ
କହିଲା, ଆରେ ଆସିଥିଲି କ'ଣ ପାଇଁ,
କଣ ହେଲା କିରେ?
ହଁ
କ'ଣ ହେଲା ମୋର ଏ ଅବସ୍ଥା?
କଣ ହେଲା ଏ ଅବସ୍ଥା?
ହଁ
ଏଇ କଥା ଚିନ୍ତା କରି ପଣ୍ଡିତ ମଣ୍ଡଳୀ
ଆଜ୍ଞା।
ହଁ
ସତୀ ନାରୀ ସେବା ପୂଜା କରିବା ପାଇଁ ଯାଉଛନ୍ତି।
ହଁ
ହଁ।
ବାଜରେ ପ୍ରକୃତ ସ୍ତ୍ରୀ
ଆଜ୍ଞା।
ବେଶ।
ପ୍ରକୃତ ସ୍ତ୍ରୀ।
ହଁ।
କ୍ରୋଧେ ଦାସୀ ରତେ ବେଶ୍ୟା,
ଆଚ୍ଛା।
ଆଜ୍ଞା।
ଭୋଜନେ ଜନନୀ ସମା,
ହଁ।
ବେଶ।
ସମରେ ମନ୍ତ୍ରିଣା ବୁଦ୍ଧି,
ବୁଦ୍ଧି।
ହଁ
ସା ନାରୀ ପ୍ରାଣ ବଲ୍ଲଭା।
ଆହା।
ସ୍ୱାମୀଙ୍କ ପଦମର୍ଯ୍ୟାଦା କରିବାକୁ ଚାଲିଛନ୍ତି।
ହଁ।
ଚକ୍ର ବକ୍ର ହେଇଗଲା, ଆଗରେ ଠିଆ ହେଇଗଲା, ପାଦରେ ମୁଣ୍ଡିଆଟିଏ ମାରିଲା।
ଆଚ୍ଛା। ହଁ ହଁ।
କହିଲା, ମା ଚାହିଁଦେଲେ।
ହେମା।
ଅନୁସୟା କହିଲେ, ତୁ କିଏ କିରେ?
ଆଚ୍ଛା।
କିଏ?
ପୁରା ଚକ ଭଳିଆ ଦେଖାଯାଉଛୁ, ତୋର କ'ଣ ସବୁଗୁଡ଼ା ଶକ୍ତି ଗୁଡ଼ା ବଙ୍କା ଯାଇଛି
ହଁ ହଁ।
ପକାଇଲା।
ଆରେ
ନା? ମା, କହିବା ପାଇଁ ମତେ ସମୟ ନାହିଁ,
ନା ନା।
ନା ନା ନା।
ମୁଁ ଆସିଥିଲି ଯୋଉଥିପାଇଁ ଆପଣଙ୍କ ସତୀତ ପରାକାଷ୍ଠାରେ ମୋର ତେଜଟା ଆଜି ଲୀନ ହେଇଯାଇଛି ମା,
ହଁ। ଆଚ୍ଛା। ହଁ।
ଆହା।
ମତେ ଉପାୟ ଦିଅ, ମୁଁ ଆଉ ଫେରି ପାରୁନି କି ଆସିପାରୁନି କି ଯାଇପାରୁନି।
ନା ନା ନା।
ହସିଦେଲେ ଅନୁ, ଗୋଟେ କିଛି ବିପଦ ବୋଧେ ମୋ ପାଇଁ ଆସୁଛି।
ହଁ।
କହିଲା, ପୁଅରେ, ଦିନେ ବାପାକୁ ଡାକଇ ପୁଅ କହ, ଦିନେ ନଈରେ ଦେଖେ ମୋ ଭଙ୍ଗା ପରବତ ବିପଦ ମୋର ସ୍ୱାମୀ କି ପଡ଼ିଲେ ଚତୁଃପାର୍ଶ୍ୱ ଘୁରୁଥା।
ବା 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 ବା। ହଁ। ନଈରେ ପଡ଼ିଲା ସୁଅ ଭଙ୍ଗା ପରବତ ଯା। ବା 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 ବା।
ସୁଦର୍ଶନ, ମୁଁ ତ ତତେ ଡାକିନି,
ଆଜ୍ଞା।
ନା।
ନାଇଁ ନାଇଁ।
ମୋର ତ କିଛି ଅଶୁଭ ନାହିଁ।
ନାହିଁ।
ତୁ ଯଦି ଆସି ମୋ ପାଖରେ ବିପଦରେ ପଡୁଛୁ ବୋଲି କହୁଛୁ,
ବେଶ।
ହଁ।
ମୁଁ ତତେ ଏଇ କଥା କହୁଛି,
ଆଚ୍ଛା।
ଆଚ୍ଛା।
ମୋ ସ୍ୱାମୀ ଯୋଗରେ ସମାଧିସ୍ଥ ଅଛନ୍ତି,
ହଁ।
ଆଚ୍ଛା।
ମୋ ସ୍ୱାମୀ ଯୋଉ ଜାଗାରେ ଧ୍ୟାନରେ ବସିଛନ୍ତି,
ଆଚ୍ଛା।
ହଁ।
ତାଙ୍କ ମୁଣ୍ଡ ଉପରେ ସଦା ସର୍ବଦା ଘୁରିବୁ, ଉର୍ଦ୍ଧ୍ୱରୁ ଯେତେକ ବିପଦ ଆସିବ ତୁ ତାକୁ ବିନାଶ କରିବୁ ନା ମା।
ହଁ
ହଁ ମା।
ମୁଁ ବାକ୍ୟବାଣୀ ଦଉଛି ମା,
ହଁ।
ହଁ।
ତମ କଥା ନିଶ୍ଚିତ ମୁଁ ପାଳନ କରିବି,
କରିବି।
ବେଶ।
ଏଥିରେ କଣ ଅସୁବିଧା ହବନି।
ନା।
ନା ନା।
ପଣ୍ଡିତ ଠିଆ ହେଇଛନ୍ତି ତିନି ଭଉଣୀ।
ଆଜ୍ଞା।
ଚକ୍ର ଯାଇଛି, ଚକ୍ର ତ ଗଲେ କାମ କରି ଫେରିବ, ଚକ୍ର ତ ନ ଫେରିଲା।
ହଁ।
ଆଲୋ ଅପା।
ଆଚ୍ଛା।
ଲକ୍ଷ୍ମୀ ବୋଲୁଛନ୍ତି, ଭଉଣୀ ମୋର ପଣ ସରିଲା, ଏବେ ଡାକିନି ପିଶାଚୀ କୁହୁକେ ଚକ୍ର ବନ୍ଧନ କଲା।
ହ୍ୟାଲୋ ଭଉଣୀ,
ପଣ୍ଡିତ ମଣ୍ଡଳୀ,
କଣ?
ଚକ୍ର କାହିଁ ଫେରିଲାନି ତ?
କାହିଁକି?
କଣ ଅସୁବିଧା ତାର ହେଲା ନା କଣ?
କେଜାଣି।
ବକ୍ର କରି ପକେଇଲା।
ତେଣୁ ପଣ୍ଡିତ ମଣ୍ଡଳୀ ଚକ୍ର ନ ଫେରିଲା,
ହଁ
ଆଜ୍ଞା।
ଏଠି ବିଚାର କଲେ କିଏ ସେ
ୟେସ୍।
ହଁ।
ନା ସାବିତ୍ରୀ ଠାକୁରାଣୀ।
ଠାକୁରାଣୀ।
କହିଲା, ହେ ଭଉଣୀ,
ଏହେ।
ହଁ।
ସେ କିଛି ମନ୍ତ୍ର ଜାଣିଛି,
ହ୍ୟାଲୋ ଅପା।
ଜାଣିଛି।
କିଛି ତନ୍ତ୍ର ଜାଣିଛି, କିଛି ଯନ୍ତ୍ର ଜାଣିଛି।
ହଁ।
ଜାଣିଛି।
ଆଚ୍ଛା।
କହିଲେ ସୁଦର୍ଶନ କାହିଁ ଫେରିଲାନି?
କାହିଁକି?
ନା ନା।
ସୁଦର୍ଶନ ସେଇ ଜାଗାରେ ଅଟକି ରହିଛି। ପଣ୍ଡିତ ମଣ୍ଡଳୀ, ସାବିତ୍ରୀ କହିଲେ ଗୋଟାଏ କଥା।
ହଁ।
କଣ କହିଲେ?
ଆଚ୍ଛା।
କହିଲେ, ଭଉଣୀ,
ହଁ।
ଏ ଭଉଣୀ।
କଣ?
କହିଲେ ମୁଁ ପୁରା ଅଛି।
ହଁ।
ସାବିତ୍ରୀ ବୋଇଲେ ନଭାଳ ବେଦ ପରେ ପୂଜିବି, ଏବେ ଛନ୍ଦ ବାକ୍ୟ ବନ୍ଦୀ ତାହାଙ୍କ ବ୍ରହ୍ମସର ହରିବି। ପଣ୍ଡିତ ମଣ୍ଡଳୀକୁ ଧୂଳି ଗଗନ ତ୍ରିସନ୍ଧ୍ୟା।
ବା ବା ବା। ବେଶ।
ସାବିତ୍ରୀ କହିଲେ, ଚିନ୍ତା କରନି, ମୁଁ ପିତାମହ ବ୍ରହ୍ମାଙ୍କ ପାଖକୁ ଯିବି, ତାଙ୍କୁ ସତ୍ୟ କରେଇବି।
ନା ନା ନା। ହଁ। ଆଚ୍ଛା।
ତାଙ୍କୁ ସତ୍ୟ କରି ସାରିବା ପରେ ତାଙ୍କୁ ମୁଁ ମାଗିବି ବ୍ରହ୍ମ ଶକ୍ତି, ବ୍ରହ୍ମସର।
ବେଶ।
ବା ବା ବା।
ଆଚ୍ଛା ଆଚ୍ଛା।
ପ୍ରଭୁ ମତେ ବ୍ରହ୍ମସର ଦିଅ
ହଁ
ହଁ।
ନା ନାଇଁ କି? ଏ କଥା ଚିନ୍ତା କରି
ବାସ୍।
ଆଚ୍ଛା।
ହଁ।
ବାଜରେ
କଣ?
ଆଜ୍ଞା।
ସାବିତ୍ରୀ ଯାଇ ମନ ଦୁଃଖରେ ବସିଛନ୍ତି ବ୍ରହ୍ମମଣ୍ଡଳ।
ହଁ।
ବା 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 ବା।
ବ୍ରହ୍ମମଣ୍ଡଳ ମନ ଦୁଃଖରେ ବସିଛନ୍ତି ନା ନାଇଁ?
ଆଜ୍ଞା। ହଁ।
ଗୋଟିଏ ପଦ ମାନଭଞ୍ଜନ।
ପୁଣି ସେଇ ମାନଭଞ୍ଜନ।
ନହେଲେ ସମସ୍ତେ ତ ମନ ଦୁଃଖରେ ବସିଛନ୍ତି, ମାନଭଞ୍ଜନ ଦବାନି ଏମିତି କେମିତି କଣ କରିବା, କଣ କରିବା?
ଦେଖିବା।
ଗୋଟାଏ ପଦ ବାଜରେ।
ଆଜ୍ଞା।
କବି ଲେଖିଲେ।
ରେ।
ଗୋଟାଏ ପଦ ଲେଖିଲେ କଣ?
କଣ?
ଗାଥା କବି ଜୟଦେବ।
ଆଚ୍ଛା।
କହିଲେ ବଦସି ଯଦି କିଞ୍ଚି ଦପି ଦନ୍ତ ରୁଚି କୌମୁଦି ହରତି ଦରତି ମୀର ମତି ଘୋର
ବାବା। ବାବା।
ହରତି ଦରତି ମୀର ମତି ଘୋର। ଇଏ ସୁରଦ ଧର ଶ୍ରୀଧବେ ତବ ବଦନ ଚନ୍ଦ୍ରମା ରୋଚୟତି ଲୋଚ ନଚକୋ ଗୋପିଏ ଚାରୁଶୀଳେ ଗୋପିଏ
ଚାରୁଶୀଳେ।
ମୁଚମୟମାନ ଶନିଦାର। ପିତାମହ ବ୍ରହ୍ମା ଆସି ପହଞ୍ଚିଲେ ସନ୍ଧ୍ୟା ସମୟ।
ଆଚ୍ଛା।
କହିଲେ ସାବିତ୍ରୀ।
ଆଜ୍ଞା।
ସାବିତ୍ରୀ।
ଆଜ୍ଞା ସ୍ୱାମୀ।
ତମ ମନଟା କାହିଁ ଶୁଖିଲା ଶୁଖିଲା ଜଣା ପଡୁଛି?
ତମକୁ ଗୋଟେ କଥା କହିଥାନ୍ତି।
ତମ ମନଟା କାହିଁକି ଦୁଃଖ?
ଦୁଃଖ କାହିଁକି? ଶୁଖି ଯାଇଛି ମୋ ଶୀତ ଦିନ ଯୋଗୁରୁ।
ଏ ସେଇ କଥା କଣ ସେ କହିଲେ?
ଆଉ ଆଉ
କହିଲେ ସ୍ୱାମୀ।
ହଁ ସ୍ୱାମୀ।
ଗୋଟେ ବଡ ବିପଦ ଆମକୁ ଢାଙ୍କି ଦେଇଛି, କଳାହାଣ୍ଡିଆ ମେଘ। ଆମେ ବଡ ବିପଦରେ ପଡିଛୁ।
ବା ବା ବା।
ଆପଣ ଯଦି ରକ୍ଷା ନ କରିବେ ତାହେଲେ ଆମେ ସମସ୍ତେ ଲଜ୍ଜିତା ହେଇଯିବୁ।
ସାବାସ।
ତାହେଲେ କଣ ହେଇଛି କହୁନା, କାନ୍ଦୁଛ କାହିଁ, ମନ ଦୁଃଖଟା କାହିଁ ତମର ହେଇଛି?
ବେଶ।
ନା ଅଶ୍ରୁ କରି ଥନ ଛନ ବିରଞ୍ଚି ଚରଣେ ଶିର ମଣ୍ଡନ କୁହ ବିସ୍ମୟ ହେ କିମ୍ବା ବହେ ନିରନ୍ଧାର କୁହ ବିସ୍ମୟ।
କୁହ ବିଷୟ ହେ।
କହିଲା ପ୍ରଭୁ କହିବା ପୂର୍ବରୁ ଆପଣ ସତ୍ୟ କରିବାକୁ ପଡିବ।
ପଡିବ ପଡିବ।
କହିଲା ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ ବିକଶିତ ଯଦି ପଦ୍ମ ପର୍ବତାନଂ ଶିଖାଗ୍ରେ ପ୍ରଚଳିତ ଯେ ଦୁମେରୁ ସୀତଙ୍ଗା ଜାତ ବହ୍ନି ନ ଚଳତି ଖଳ ବାକ୍ୟ ସୋଜନାନଂ କଦାଚି। କହିଲେ ପ୍ରଭୁ ଆପଣ ସତ୍ୟ କଲେ, ସତ୍ୟ ଭଗ୍ନ କରିବେନି, ମୁଁ ଯାହା ମାଗିବି ଆପଣ ମତେ ଦେବେ।
ହଁ ପ୍ରଭୁ।
ତମେ ମୋର ସ୍ତ୍ରୀ, ତମେ ମାଗିବ ମୁଁ ଦେବିନି?
ହଁ ପ୍ରଭୁ।
ବହୁତ ମୁଁ ଅଭାବ କରିଛି, ସବୁ ଜିନିଷ ତମକୁ ଦେଇଛି।
ନା, ନା, ନା।
ଦିଆଇଛି।
ହଁ ପ୍ରଭୁ।
ହାତକୁ ଯୋଡ଼ିଦେଲେ ସାବିତ୍ରୀ, କହିଲେ ପ୍ରଭୁ।
ପ୍ରଭୁ।
ଦିଅ ତବ ବ୍ରହ୍ମସର ତା ବଳେ ରଖିବି ମାନ ଆଭର ମାନ ବିସାର ସେ ମାନ ବିସାର ସେ ମାନ ବିସାର ବଡ ହୁଏ ମର୍ତ୍ତ୍ୟପୁର ମାନ ବିସାର। କହିଲା ପ୍ରଭୁ ଗୋଟାଏ କଥା ଏ କାନ ଶୁଣିଛି ଯାହା ଶୁଣି ନଥିଲା।
ହଁ।
ହଁ ପ୍ରଭୁ।
ନା କଣ?
ହଁ।
ନା ଗୋଟେ ମର୍ତ୍ତ୍ୟପୁର ନୈମିଷାରଣ୍ୟର ବାବାଜୀର ସ୍ତ୍ରୀ,
ବେଶ।
ବାଜେଣୀ, ଋଷିଆଣୀ, ଜଟଣୀ।
ଋଷିର ସ୍ତ୍ରୀ, ଜଟିଆର ସ୍ତ୍ରୀ, ଆରେ ଜଟଣୀ ନୁହଁ, ଜଟିଆଣୀ।
ଆଉ ଜଟିଆ।
ହେଲା ସେ ସତୀ ସତୀ ପତିବ୍ରତା ହବ।
ହଁ ପ୍ରଭୁ।
ଆମେ ଦେବୀ ମାନେ ସମସ୍ତେ ଅସତୀ ହବୁ।
ଆମେ ଅସତୀ ହବୁ।
ଏଗୁଡ଼ା କଥା ହବ କି?
ନା।
ଟିକେ ତମ ବ୍ରହ୍ମସରକୁ ମତେ ପ୍ରଦାନ କର। ହସିଦେଲେ ପ୍ରଭୁ, କହିଲେ ସାବିତ୍ରୀ, ଗୋଟେ ବଡ ବିପଦ ଗୋଡେଇକି ଆଉଛି ଆମ ଆଡି।
ଆପଣ କଣ ଭାବୁଛନ୍ତି ପ୍ରଭୁ?
ସାବିତ୍ରୀ।
ହଁ ସ୍ୱାମୀ।
କିଏ ଦେଇଥିଲେ ମତେ ତ ଜାଣିଛ?
କୁହନ୍ତୁ।
ଏ ଦେଇଥିଲେ ନିରାକାର ସୃଷ୍ଟି ସର୍ଜନାରୁ ଥିଲା ଅନ୍ତର ନିୟ ଶକତି
ନିଅ ଶକତି, ଏ ନିଅ ଶକତି।
ନ ପଡୁ କାର ବିପତ୍ତି ନିୟ ଶକତି। ପିତାମହ ବ୍ରହ୍ମା ପରମାତ୍ମା ଭୂଷଣ ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟଂ ଚତୁରାନନ ଧାତାବ୍ଦ ଦୋଣିନ୍ଦ୍ରହୀନ ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତି ବେଧା ବିଧାତା ବିଧି।
ଆଚ୍ଛା। ବେଶ।
ବାह ବାହ ବାହ ବାହ।
ବ୍ରହ୍ମା କହିଲାକୁ ନିରାକାର ମତେ ଦେଇଥିଲେ ବିପଦ ବେଳେ କାମ କରିବା ପାଇଁ,
ହଁ।
ବାହ ବାହ ବାହ।
ତେଣୁ ମୁଁ ତମକୁ ଶକ୍ତି ଦଉଛି, ଏ ଶକ୍ତି ଦ୍ୱାରା ଯେମିତି କେହି ବିପଦରେ ପଡୁନା।
ଦଉଛି।
ଛିଡା ହେଇଛନ୍ତି ଲକ୍ଷ୍ମୀ, ଛିଡା ହେଇଛନ୍ତି ପାର୍ବତୀ।
ବେଶ।
ସାବିତ୍ରୀ ଧରିଲା ପଣ୍ଡିତ ଅକ୍ଷୟ, କହିଲେ ଅକ୍ଷୟ, ତୁ ଯଦି ପ୍ରକୃତ ପ୍ରଭୁଙ୍କର ଅକ୍ଷୟ, ମୁଁ ତତେ ଠିକ ବାଟରେ ପଢିବି, ତୁ ମୋର ପୁଅ ହିସାବରେ ମୋ କଥା ନିଶ୍ଚିତ ପ୍ରତିପାଳନ କରିବୁ।
ଏହେ। ଆଚ୍ଛା। ବେଶ।
ହଉନେ ଧଇଲା ଚଢେଇ ଗଲା କହ ଦିନ ଚିଲିକାରେ ଦେଖେ ମୋ ଭଲା ବୈଷ୍ଣବ ଭଲା।
ମାଛ ମଲା।
ସାବିତ୍ରୀଙ୍କ କରୁ ପଣ୍ଡିତ ମଣ୍ଡଳୀ ଅକ୍ଷୟ ପୁଣି ଚାଲିଗଲା। ଦିନେ ବାଇଦ ବାଜିଲା ତାନ କହ ଦିନେ ଡେଇଁ ଗଲା ହନୁମାନ ଖଣ୍ଡାଇ ପ୍ରବେଶ
ଲଙ୍କା ଭୁବନ।
ଅକ୍ଷୟ ଯାଇ ମୋର ପଣ୍ଡିତ ମଣ୍ଡଳୀ ମିଳିଲା ନମିଷ୍ୟା ବନ। ଇଏ ଧଇଲା ଚଢେଇ ଗଲା କହ ଦିନେ ଚିଲିକାରେ ମାଛ ମଲା, ଦେଖେ ମୋ ଭଲା ବୈଷ୍ଣବ ଭଲା। ସମାଧିସ୍ଥ ଋଷିଙ୍କ ମସ୍ତକ ପରେ ସୁଦର୍ଶନକୁ ଦେଖିଲା। ଆକାଶ ମାର୍ଗରୁ ବ୍ରହ୍ମଶକ୍ତି ଯେତେବେଳେ ପଣ୍ଡିତ ନମିଷ୍ୟା ଅରଣ୍ୟରେ ପହଞ୍ଚିଲା,
ଆଜ୍ଞା।
ହଁ।
ଦେଖିଲା ଋଷି ସମାଧିସ୍ଥ ଅଛନ୍ତି, ମା ସତୀ ଅନୁସାରେ ସେବା କରୁଛନ୍ତି।
ବେଶ। ହଁ।
ଆହା।
ସେବା ଭିତରେ ଚିନ୍ତା କଲା, କହିଲା ରେ ଏ ସୁଦର୍ଶନ ଚକ୍ର ମତେ ଟିକେ ବାଟ ଦେ ନା, କୁଆଡ଼େ ଆସିଛୁ?
ଆଜ୍ଞା।
ନା ଋଷିଙ୍କି ମାରିବା ପାଇଁ।
ହଁ।
ଆରେ।
ନା ମୋ ଅବସ୍ଥା ଦେଖୁଛୁ, ମୋର ଚକ୍ରର ଧାର ସବୁ ବକ୍ର ହେଇଯାଇଛି ରେ, ଉପାୟ ନାହିଁ।
ହଁ। ଆଚ୍ଛା।
ସେ ମା ମାତୃଶକ୍ତି ବଡ଼ ମହାନ।
ହଁ। ବେଶ।
ତେଣୁ ମୁଁ ଗୋଟେ କଥା ତୋତେ କହିବି, ତୁ ମାଙ୍କ ପାଦ ତଳେ ଯାଇ ଶରଣାଗତ ହ।
କଣ?
ରାଜ, ଇଏ ମା ସିନା ଜାଣେ ପୁଅ ମନ କଥା, ବାପ କାହୁଁ ଭଲାରେ ବାପ
ଆଜ୍ଞା। ତା ଜାଣିବ ତା ଜାଣିବ କାହୁ।
ଗରିବ ଭାବ ଗରିବକୁ ଜଣା ଜାଣିବ କି ତାହା ସାହୁ। ବାବାଜୀ, ମା ଗୋଟାଏ ଏମିତି ଶବ୍ଦ।
ଆଜ୍ଞା।
ଆଚ୍ଛା।
ମା ଭଳି କେହି ନାହିଁ।
ସୁଦର୍ଶନ କହିଲା, ରେ ଅକ୍ଷୟ, ବ୍ରହ୍ମଶକ୍ତି, ଇଏ ବିପଦ ବେଳୁ ତତେ କିଏ ଉଦ୍ଧାର କରିପାରିବେନି।
ଆହା। ବେଶ।
ନା ନା ନା।
ନାଇଁ।
ଏ କହୁଥିଲା ମା ଅନୁସୟାଙ୍କ ପାଦ ତଳେ ଯାଇ ଶରଣାଗତ ହ।
ବେଶ।
ତେଣୁ ମା ଯଦି ତୋତେ ଆଶୀର୍ବାଦ କରିବେ,
ହଁ।
ବେଶ ବେଶ।
ମା ଯଦି ତୋତେ କଲ୍ୟାଣ କରିବେ,
କରିବେ।
ଆଚ୍ଛା।
ତାହେଲେ ତୋର କିଛି ଅସୁବିଧା ହବନି। ପଣ୍ଡିତ ବ୍ରହ୍ମ ଶକ୍ତି ଯାଇ ଅନୁସୟାଙ୍କ ପଦାର ବିନ୍ଦ ତଳେ ନତମସ୍ତକ ହେଇଗଲେ।
ଆଚ୍ଛା।
ଚାହିଁ ଦେଲେ ଅନୁସୟା କହିଲା, କିରେ ତୁ କୁଆଡେ?
ହଁ ରେ ଧନ।
ହଁ, କୁଆଡେ?
ବ୍ରହ୍ମଶକ୍ତି କାମ କଣ ତୋର?
ହଁ।
ନା ମା, ଆଉ କଣ ତୁଣ୍ଡରେ କହିହେବ କି?
ନା ନା ନା।
ମୋ ବାକ୍ୟ ପ୍ରଦାନ କରିପାରିବି କି ମା?
ନା।
ଆସିଥିଲି ଯୋଉଥିପାଇଁ ମୁଁ ବର୍ତ୍ତମାନ ସେ ଲକ୍ଷ୍ୟସ୍ଥଳରେ ପଥିକ ହେଇପାରୁନି।
ବାହ ବାହ ବାହ।
ତେଣୁ ମା, ତମ ପଦାରବିନ୍ଦ ତଳେ ଶରଣାଗତ ହଉଛି, ମତେ ତମେ ଆଜି ଆଶ୍ରୟ ଦିଅ।
ମାଲୋ।
ଏଇଠି ମା କହିଲେ ପୁଅରେ, ଯଦି ତୁ ମୋର ପୁଅ ହିସାବରେ
ଏ ପୁଅ, ବେଶ।
ହଁ ରେ ଧନ।
ମତେ କ୍ଷମା ପ୍ରାର୍ଥନା ଚାହୁଁଛୁ, ମୋର
ଚାହୁଁଛୁ,
ହଁ ରେ ପୁଅ।
କଲ୍ୟାଣ ତୁ ଚାହୁଁଛୁ,
ଚାହୁଁଛୁ।
ଆଚ୍ଛା।
ତାହେଲେ ଋଷିଙ୍କ ମୁଣ୍ଡ ପରେ ସୁଦର୍ଶନ ଚକ୍ର ବୁଲୁଛି, ପାଦ ତଳଟା ଖାଲି ଅଛି।
ହଁ।
ବେଶ।
ବେଶ।
ଏ ମାନ ବାବୁ ମୋର ଗିର ଫେଦି ରହିଥିବୁ ସ୍ୱାମୀ ପୟର ନାଗ ଲୋକରୁ ରେ, ନାଗ ଲୋକରୁ ରେ, ଏ ଶତ୍ରୁ ଆସିଲା ନିବାର ନାଗ ଲୋକରୁ।
ନାଗ ଲୋକରୁ ରେ, ନାଗ ଲୋକରୁ। ଏ ନାଗ ଲୋକରୁ।
ବାଜରେ ଇଏ ଅନୁସୟା କହିଲେ ସ୍ୱାମୀଙ୍କ ପାଦ ତଳେ ରହିବା ପାଇଁ, ସ୍ୱାମୀଙ୍କ ପାଦ ତଳେ ଯାଇ ବ୍ରହ୍ମ ଶକ୍ତିଟା ଘୁରିଲା।
ଆଜ୍ଞା। ରହିବା ପାଇଁ।
କାହିଁକି?
କଣ ପାଇଁ?
କାହିଁକି?
ନା ସେ ତ୍ରିକାଳଦର୍ଶୀ ଅନୁସୟା।
ଆଚ୍ଛା।
ଅନୁସୟା।
ଚିନ୍ତା କଲେ, ସୁଦର୍ଶନ ଆସିଛି, ବ୍ରହ୍ମଶକ୍ତି ଆସିଛି, ଆଉ କାହିଁ ସର୍ପ ନ ଆସିବ ବୋଲି ମାନେ ଅଛି କି?
ହଁ। ଆଚ୍ଛା।
ଯଦି ଲକ୍ଷ୍ମୀଙ୍କର ଆସିଲା, ନାରାୟଣଙ୍କର, ଯଦି ପିତାମହ ବ୍ରହ୍ମାଙ୍କର ଆସିଲା,
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଇଏ ଆସିବନି କାହିଁକି ଶଙ୍କରଙ୍କର ବୋଲି ଏ କଥା ଚିନ୍ତା କରୁଛନ୍ତି ପଣ୍ଡିତ ମଣ୍ଡଳୀ।
ହଁ। ବେଶ।
ହେଲା କଣ?
ତିନି ଭଉଣୀ ପୁଣି ଏକତ୍ରିତ ହେଇଗଲା ତ୍ରିସନ୍ଧ୍ୟା।
ହଁ।
ହଁ ହଁ।
ଆଚ୍ଛା।
ସାବିତ୍ରୀ କହିଲେ, ଭଉଣୀ
ହ୍ୟାଲୋ ଅପା,
କଣ?
ଆଲୋ, ବଡ଼ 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 ଏଇ ଗର୍ବ କଲେ କିଛି କାମ ହବନି ଲୋ।
କିଛି ଫେରିଲାନି ବ୍ରହ୍ମାସ୍ତ୍ର।
ନାଇଁ ନାଇଁ ନାଇଁ।
ଇଏ ତ କି ମନ୍ତ୍ର ଜାଣିଛି, କି ତନ୍ତ୍ର ଜାଣିଛି।
ସେଟା କଣ ଗୁଣିଆଣି ଟେକିଲେ ଅପା,
କେଜାଣି।
ହେ ସୁଦର୍ଶନକୁ ବାନ୍ଧିକି ରଖିଲା, ଆମ ବ୍ରହ୍ମଶକ୍ତି କି ବାନ୍ଧିକି ରଖିଲା।
ବ୍ରହ୍ମାସ୍ତ୍ର ଫେରିଲାନି।
ଆଜ୍ଞା ଆଜ୍ଞା।
କାମ ଦଉନି।
ଯାଦୁ କଲା, ଯାଦୁ କଲା।
ଆଉ ଉପାୟ ନାହିଁ।
ବାଜରେ ଠିଆ ହେଲେ।
ଆଜ୍ଞା। ବେଶ ବେଶ।
ଉମା, କାତ୍ୟାୟନୀ, ଗୌରୀ, କାଳୀ, ହୈମବତୀ, ସୌରା, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ ସର୍ବମଙ୍ଗଳ,
ଅପା।
ବା ବା ବା।
ଅପର୍ଣ୍ଣା, ପାର୍ବତୀ, ଦୁର୍ଗା, ମୃଳାଣୀ, ଚଣ୍ଡିକାମ୍ବିକା, ଆର୍ଜା, ଦକ୍ଷିଣୀ, ଶୈବ, ଗିରିଜା, ମେନକା ପାର୍ବତୀ ଠିଆ ହେଲେ।
ପାର୍ବତୀ। ଆଚ୍ଛା।
ଆଜ୍ଞା।
କହିଲେ, ତମେ କିଛି କରିପାରିଲନି, ତମେ ମତେ ଚିହ୍ନିଛ?
ନା।
କଣ?
ମୁଁ ହଉଛି ଶଙ୍କରଙ୍କର ସ୍ତ୍ରୀ ଶଙ୍କରୀ।
କିଏ? ହଁ।
ନାଇଁ ରେ, ନାଇଁ ନାଇଁ।
ଆଉ?
କାକୁର ତରଫରୁ ଗୋପାଳ ଚନ୍ଦ୍ର ବେହେରା।
ଏ ଆରେ ରୋଲ ବର୍ତ୍ତମାନ ମୋର ଶଙ୍କରୀ, ମୁଁ ଗୋପାଳ ବେହେରା ନୁହଁ।
ହଁ।
ଆଜ୍ଞା ଆଜ୍ଞା।
ହଁ।
ବାଜରେ ସେ ତ୍ରିସନ୍ଧ୍ୟାରେ
ଆଜ୍ଞା। ବେଶ।
ଆଚ୍ଛା।
ମା ପାର୍ବତୀ ଠାକୁରାଣୀ ଯାଇ କୈଳାସ ପର୍ବତରେ ମନ ଦୁଃଖରେ ବସିଛନ୍ତି।
ବା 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 ବା।
ବସିଛନ୍ତି ପାର୍ବତୀ ମନ ଦୁଃଖରେ।
ଆଜ୍ଞା। ଆଜ୍ଞା।
ବେଶ।
ସନ୍ଧ୍ୟା ସମୟରେ
ବେଶ।
ଆଚ୍ଛା।
ଶଙ୍କର ଯାଇ ପହଞ୍ଚିଗଲେ।
ହଁ।
ପହଞ୍ଚିଗଲେ।
ଦେଖିଲେ, ଶଙ୍କରୀ, ଉମା, ହୈମବତୀ,
ତମ ମନକୁ।
ନାଇଁ, ସେ କଥା କହୁନାହାନ୍ତି।
କାଳୀ, ରୁଦ୍ରାଣୀ, କବି ସୂର୍ଯ୍ୟବଳ ଦେବରଥ
ନା। ନାଇଁ, ମୁହଁ ମୋଡ଼ିଲେଣି। କଣ କହିଲେ?
ବେଶ।
କହିଲେ, ଆଜ କି ଗୁ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସୋପନରେ।
ମାନରେ
ସୁନ୍ଦର ବାସ ମନ୍ଦାର ଦଳେ ହାସ, ଆହା କୁନ୍ଦକୁ ପରକାଶ କୁନ୍ଦନ କି ମୋ ଧନୀ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ,
ପ୍ରାଣ ଛିଟି ଟାଣ ବକ୍ଷ ମୃଗା କି ଜାଣ, ପ୍ରାଣ ଛିଟି ଟାଣ ବକ୍ଷ ମୃଗା କି ଜାଣ,
ଜାଣ ବକ୍ଷ ମୃଗା କି ଜାଣ, ଦାରୁଣ ସ୍ୱର ରାଣ ସାଣ ଦିଆ ତୀକ୍ଷଣ, ବାଣ ଗଣରେ ବାଣ ଗଣରେ ନେ ବଟିଏ ପରାଣ, ଆଜ ଏ କି ଗୁ ମାନରେ ମାନରେ ମାନ ଚନ୍ଦ୍ରାନନା ଦେଖି ନାହିଁ ସୋପନରେ।
ଟାଣ ଦିଆ ଦୀକ୍ଷଣ ଗଣରେ ନିଚେ, ବାଣ ଗଣରେ ନିଚେ ନେବଟିଏ ପରାଣ। ଏ କି ଗୁ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ଆଜ ଏ କି ଗୁ ମାନରେ।
ବାଜ
ଆୟା।
ମାନ ଭାଙ୍ଗିଦେଲେ ପାର୍ବତୀ।
ହଁ, ଅଫିମ ଦେଲାରୁ ମାନ ଭାଙ୍ଗି।
ମିଠା କଥା ଅମୃତ ଅବିନୟ ବଚନ କହି ତୋ ଶିବ ପ୍ରାଣୀ ମନ।
ନାଇଁ, ଗଞ୍ଜେଇ ଦେଇଥିଲେ।
ପ୍ରାଣୀ ମନ।
ପ୍ରାଣୀ ମନ।
କହିଲେ, ମୋ ସ୍ୱାମୀ
ହଁ ସ୍ୱାମୀ।
ସ୍ୱାମୀ।
ବୁଲି ବୁଲିକି ମଶାଣିରୁ ଆସିଲେ,
ହଁ।
ହଁ।
ମତେ ଡାକୁଛନ୍ତି ଚାଟୁତି କରି, ଏତିକି ମୁଁ କହିଦେବି।
ଚାତୁତି କରି। ହଁ, ଦୌଡ଼ିକି ଯିବି, କାନ୍ଦୁ ହୋଇଯିବି। ଆଜ୍ଞା।
ବାଜାରେ ମା ମାନ ଭାଙ୍ଗିଲେ।
ଆଜ୍ଞା। ଆଜ୍ଞା।
ହଁ।
ହେଲେ ପ୍ରଭୁ, କୌଣ କିଛି ମାଗିନି,
ହଁ ପ୍ରଭୁ।
ନା।
ନା ପ୍ରଭୁ।
ନାଇଁ ନାଇଁ।
ଆଜି ଗୋଟେ ଜିନିଷ ମାଗିବି,
ହଁ ପ୍ରଭୁ।
ହଁ।
ଆପଣ ଦେଇପାରିବେ?
ଦେଇପାରିବେ ଆପଣ?
ମାଗୁନା। ଠାକୁର କହିଲେ, କଣ ମାଗୁନା?
ହଁ।
କହିଲେ, ପ୍ରଭୁ ଟିକେ ଅନନ୍ତକୁ ଦିଅନ୍ତନି, ଟିକେ ତମ ଅନନ୍ତ ସର୍ପ ଦିଅନ୍ତନି
ହଁ ପ୍ରଭୁ।
ହଁ।
ଆଚ୍ଛା।
ନା କଣ ହବ ନା
ଆରେ।
କାମ ଅଛି ପରା।
ମୋର ଟିକେ କାମରେ ଲାଗିବ।
ହଁ।
ମୋ କାମରେ ଲାଗିବ, ସବୁବେଳେ ତମ କଥା ମାନୁଛି, ଆଜି ମୋ କଥା ମାନିବ,
ପାର୍ବତୀ ମାନିବି ମାନିବି ମାନିବି।
ବେଶ।
ହଁ।
ନହେଲେ ଆଜି ରୋଷେଇ ବନ୍ଦ।
କିଂ କୁର୍ବନ୍ତି ନ କୁର୍ବନ୍ତି କାମିନୀ ବଶ ଗାହା ନରା। ଯୋଉ ପୁରୁଷ ସ୍ତ୍ରୀର ବଶବର୍ତ୍ତୀ ହୁଏ, ସେ ଏ ଦୁନିଆଟାକୁ ତା ପାଦ ତଳେ ଅର୍ପଣ କରିଦିଏ।
ନା।
ଆରେ।
ଆଚ୍ଛା।
ସମୟ ସାପେକ୍ଷ ତେଣିକି ଯିବା ପାଇଁ ବାଜରେ।
ଆଜ୍ଞା।
ବେଶ।
ଅନନ୍ତ ସର୍ପଟିକି ପଣ୍ଡିତ ମଣ୍ଡଳୀ ପ୍ରଭୁ ଦେଇଦେଲେ ପାର୍ବତୀଙ୍କ ହାତରେ।
ହଁ ହଁ।
ଆଚ୍ଛା।
ପାର୍ବତୀ ଡାକିଲେ, ଭଉଣୀ ଲୋ,
ହ୍ୟାଲୋ ଅପା।
ଭଉଣୀ ଲୋ, ବାহ,
ତୋ ସୁଦର୍ଶନ ଚକ୍ର ରହିଲା, ତମ ବ୍ରହ୍ମଶକ୍ତି ରହିଲା,
ଆଚ୍ଛା।
ରହିଲା।
ମୁଁ ପଠଉଛି ଏ ସନ୍ଧ୍ୟା ସମୟରେ ଅନନ୍ତ ସର୍ପକି। ବାଜ ସର୍ପ କେମିତି ଚାଲିଛି?
ଆଜ୍ଞା। ଆଜ୍ଞା।
ଏ ଫୁକାର ଗରଜନ କରି ଚଳେ କାଳ ବ୍ୟାଳ, ଏ ଘୁରେ ସୁଦର୍ଶନ ନିବାରିଲା ତତକାଳ।
ଦର୍ଶନ ଚକ୍ର
ଇଏ ରଖିବି ଦେବୀଙ୍କ ମାନ କହି ରୋଷେ ଗଲା। ଇଏ ଖରେ ଉଠୁ ନାଗ ଭୁଲ ସେ ସରରୁଧ କଲା।
ନୀଳା।
ଫୁଫୁକାର ଗର୍ଜନ କରି ଜିହ୍ୱାକୁ ଲହଲ କରି ପଣ୍ଡିତ ମଣ୍ଡଳୀ ରାଗାନ୍ୱିତ ହେଇ ପାର୍ବତୀଙ୍କ ହସ୍ତରେ ପଣ୍ଡିତ ଅନନ୍ତ ସର୍ପ ଚାଲି ପହଞ୍ଚିଗଲା ନୈମିଷାରଣ୍ୟ।
ବେଶ। ବାବା ହଁ ହଁ। ବାବା ବାବା।
ନୈମିଷାରଣ୍ୟ ଶୋଭାରାଣୀ ପଣ୍ଡିତ ମଣ୍ଡଳୀ, ବସନ୍ତ ପବନ ବହୁଛି, ମୁଁ ତେଣିକି ଆଉ ଯାଉନି।
ନା ନା ନା।
ବାଜରେ ଯେତେବେଳେ ପହଞ୍ଚି ଯାଇଛନ୍ତି ସେ ଜଙ୍ଗଲ ଭିତରେ ପଣ୍ଡିତ ଅନନ୍ତ ସର୍ପ
ଛାଡ଼। ବାବା।
ଆଚ୍ଛା।
ଚତୁର୍ଦିଗକୁ ଦେଖିଲା।
ଆଜ୍ଞା।
ହଁ।
କଣ ବସନ୍ତ ମଲ୍ଲି ନିହାଳି ଛୁରୀ ଅନା ତହିଁ ହେଲେ ଇଚ୍ଛାବତୀ ଯେ,
କଣ ଦେଖିଲା? ବେଶ।
ଆଚ୍ଛା।
ବାସକୁ ଆସି ଭ୍ରମର ଯାଏ ରସି ମଧୁ ମାଦକରେ ମାତି ଯେ, ବସନ୍ତ ବାସ ସହରରେ ଏକା ହେ,
ବାବା। ଆଜ୍ଞା।
ଆଚ୍ଛା।
ପୋଷାଇ ନଦୀ ପାଶେ ମଧୁବକୁ କେତକୀ ସତୀ ନାୟିକା ହେ।
ଏ
ଲବଣ୍ୟବତୀର ଭଞ୍ଜ କହିଲେ ପଣ୍ଡିତେ।
ଆଜ୍ଞା।
ହଁ।
ନାନା ପ୍ରକାର ପୁଷ୍ପ ପ୍ରସ୍ଫୁଟିତ ହେଇଛି।
କି କି ଫୁଲ ହେଇଛି?
ଆଚ୍ଛା।
ଗଣ୍ଡଗୋଳ କନ୍ୟା।
ନାଇଁ, କି କି ଫୁଲ ନା ଗଣ୍ଡଗୋଳ କରୁନା।
ଆରେ ମଲ୍ଲି, ଟଗର, ସୂର୍ଯ୍ୟନା, ହେନା, ଜୁଇ, ଯାଇ, ମଧୁ, ମାଳତୀ, ନିଆଳି।
ମଲ୍ଲି, ଟଗର, ସୂର୍ଯ୍ୟନା, ହେନା, ଜୁଇ, ଯାଇ, ମଧୁ, ମାଳତୀ, ଅଡ଼ଶପୁର।
ନାଇଁ, କଟକ ସେପଟେ କଟକ ଅଛି।
ଆରେ ନିଆଳି, ଏଇ ବଜାର କଥା କଣ ନିଆଳି ଗୋଟେ ଫୁଲରେ ବାଜ ସୁନ୍ଦର ଶୋଭା ରାଶିରେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ବେଶ।
ଇଏ ଅନନ୍ତ ସର୍ପ ପଣ୍ଡିତ ପାଗଳ ହେଇଗଲା, କଣ କରିବି କଣ କରିବି କଣ କରିବି।
ମୁଣ୍ଡ ବୁଲେଇଲେଣି ତାର।
ହଁ।
ଆଜ୍ଞା।
ବାଜ ଯେତେବେଳେ ଆକାଶ ମାର୍ଗରୁ ଆସିଲା ମାରିବା ପାଇଁ କି,
ଆଜ୍ଞା।
ବେଶ।
ମୁଣ୍ଡ ଉପରେ ସୁଦର୍ଶନ ଚକ୍ର ପଣ୍ଡିତ ମଣ୍ଡଳୀ ଭ୍ରମଣ କରିବା ବୁଲୁଛି।
ବେଶ।
ଆରେ ଏ ଅନନ୍ତ,
କହିଲା, କିରେ ଅନନ୍ତ, ମୁଁ ତ ଆଜି ବିପଦରେ ପଡ଼ିଛି, ମତେ ଉଦ୍ଧାରିବା ପାଇଁ କେହି ନାହାନ୍ତି,
କେହି ନାହିଁ
ନା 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 ନା।
ତୁ ଆସିଛୁ।
କୁଆଡ଼େ?
ହଁ।
କହିଲା, ତୁ ମତେ ପଥରୁଦ୍ଧ କରୁଛୁ ସୁଦର୍ଶନ, ମୋ ଘର ହଉଛି ପାତାଳପୁରରେ,
ହଁ। ବେଶ।
ଆହା।
ଯାଉଛି ବିବର ବାଟ ଦେଇ ଋଷି ଯୋଉଠି ତପସ୍ୟାରେ ବସିଛନ୍ତି
ବେଶ। ହଁ ହଁ।
ଆଚ୍ଛା।
ସେଇ ବିବର ବାଟରେ ଆସି ତାଙ୍କ ପାଦକୁ ଦଂଶନ କରିବି। ପଣ୍ଡିତ ମଣ୍ଡଳୀ ମାଙ୍କର କଥାକୁ ରକ୍ଷା କରିବା ପାଇଁ ଅନନ୍ତ ସର୍ପ ପଣ୍ଡିତ ପାତାଳପୁର ବିବର ବାଟ ଦେଇ ଯେତେବେଳେ ଋଷିଙ୍କ ପାଦକୁ ଦଂଶନ କରିବା ପାଇଁ ଆସିଲା, ବ୍ରହ୍ମଶକ୍ତି କହିଲା, ହୁସିଆର, ମୋ ମାଙ୍କର ସତ୍ୟ ରକ୍ଷା କରିକି ମୁଁ ଅଛି ପାତାଳପୁରରେ ଜଗିଛି, ମୋ ପ୍ରଭୁଙ୍କର ପାଦ ଦେଶକୁ ଜଗିଛି, ତୁ ଆସି ମୋ ପ୍ରଭୁଙ୍କୁ ଦର୍ଶନ କରିବୁ, ତୋ ବେଳା ଭଲ ନାହିଁ, ତୁ ଏଠି ପଳେଇଯା।
ପାଇ ଆସିଲା। ଦେଖ। ବାବା ବାବା। ଆରେ
ଆରେ କରମ ଲିଖନ କେ କରିବ ଆନ, ଯାହା ଲେଖି ଅଛି ବିହି ଭଲାରେ, ଯାହା ଲେଖି ଅଛି ବିହି,
ଯାହା ଲେଖିଅଛି ବିହେ
ଏବେ ସେହି ଯାଦବ ଭୋଗତା କରିବ, ସୁଖ ପାଖେ ଦୁଃଖ ଥାଇ।
ଖ ପାଖେ ଦୁଃଖ ଅଛି।
ଯା। ହଁ।
ବାବା।
ବାବାଜୀ, ଭାଗ୍ୟରେ ଯାହା ଅଛି ତାକୁ ଭୋଗିବାକୁ ପଡ଼ିବ।
ଆଜ୍ଞା। କେହି ଏଡ଼ି ଦେବେନି।
ବେଶ।
କର୍ମ ଘେନି ବୁଲୁଥା ଯେଣେ ମନ ତେଣେ ଯା, ଭାଗ୍ୟରେ ଯାହା ଲେଖା ଅଛି ତାକୁ କେହି ଏଡ଼େଇ ଦେଇପାରିବେନି।
ବେଶ। ନା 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 ନା।
ନାଇଁ।
ପଣ୍ଡିତେ ବ୍ରହ୍ମସର ଯାଇ ପାଦ ତଳେ ଅଛି, ସୁଦର୍ଶନ ଚକ୍ର ମୁଣ୍ଡ ଉପରେ ବୁଲୁଛି।
ଆଚ୍ଛା।
ହଁ,
ଅନନ୍ତ ଶକ୍ତି ଯାଇ ମାଙ୍କ ପାଖରେ ପହଞ୍ଚିଲା।
ପହଞ୍ଚିଗଲା।
ମା ଗୋଟେ ଏମିତି ଜିନିଷ ଦେଖିଲେ ଆପଣମାନଙ୍କର କବି
ହଁ।
ବେଶ।
କହିଲେ, ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, ଆରେ ତାହାଠାରୁ ବଡ଼ ମଧୁର କିଛି ନାହିଁ ଜଗତେ। ଇଏ ଅଳି ଝଳି ସବୁ ସହିବ ଆଉ କିଏ ମା ପରି, ଇଏ ଯେତେ ଦୋଷ କଲେ ସହିଣ ନେବ କୋଳରେ ଧରି। ରହ
ଉଠେଇଲା କଳା ହାଣ୍ଡିଆ ମେଘଲ ବରସି ଗଲାଣି ମହ। ଆମ ଗାୟକ ସାରଗର ତିନିଟା ମାଇ ମତେ ଗୋଟାଏ ଦଉ ଆଜ୍ଞା।
ଏଥର ସମୟ।
ଆଉ
ବାଜ।
ଆଜ୍ଞା।
ଘରକୁ ଚାଲ।
ବ୍ୟଙ୍ଗ ଭାଷା, ଅପଭ୍ରଂଶ ଭାଷା।
ହଁ,
ନା, ତିନି ତିନିଟା ତମର ତ ନାଇଁ ସାର୍।
କଥା କହୁଛୁ। ମୋର ତିନିଟା ସ୍ତ୍ରୀ।
ପ୍ରମାଣ, ପ୍ରମାଣ।
ପ୍ରମାଣ ଦେ।
ହେଇଛି ୱାନ୍, ହେଇ ଟୁ, ଘରେ ଗୋଟେ ଥ୍ରୀ। ତମେ ଚୈତା ତିନି ମାଇପରେ ଘଇତା। ହେ ଧନ, ପଖାଳ ଖାଇବୁ ତବ ତ ଖାଇବୁ, ବେଳ ଥାଉ ଥାଉ ବଇତା। ତମେ କୋଉ ସୁନ୍ଦୁରିଆ ଘଇତା, ତମକୁ ମାରିବେ ଠିଆ ଗୋଇଠା।
ବାଜ।
ଆଜ୍ଞା।
ବେକୁ ନମ୍ବର 20,000 ଭାରି ଯାଅ ଅଟଇ ଯୋଡ଼ିଏ।
ତମେ ତ ତିନିଟା କରିସାରିଲଣି।
ନହେଲେ ବାଘ ହବନି ବା।
ନା, ଏ ଭୁଲ ମୁଁ କରିବିନି।
ଆଜ୍ଞା।
ମାରିବି ଗୋଟାଏ ବିଧା, ତ ପିଠିରେ ଚୋପା ଛଡେଇ ଦେବି।
କାହିଁ, ମୁଁ କଣ କାଠିଆ କଦଳୀ?
ନାହିଁ, ତମେ ବନ୍ତଳ।
ନାଇଁ, ମୁଁ କାଠିଆ କଦଳୀ, ଚୋପା ଛଡ଼େଇ ଦବ।
ବାଜ।
ଆଜ୍ଞା।
ଯେତେବେଳେ ପହଞ୍ଚିଲା ସର୍ପ, ମା ପୂଜା କରୁଛନ୍ତି ଅନୁସାରେ।
ବେଶ, ହଁ ହଁ।
ବାଜ।
ଆଜ୍ଞା।
କଥାଟା କଣ?
କୋଉ କଥା?
ଆରେ ଯେ ଯେଡ଼େ ରୂପବନ୍ତ ହେଉ ଘରଣୀ,
ଘରଣୀରେ ହେଉ ଘରଣୀ,
ଇଏ ଯେଡ଼େ ରୂପବନ୍ତ ହେଉ ଘରଣୀ, ସାଧୁ ପୁଅ ଝିଅ ନାତି ନାତୁଣୀ, ଇଏ ଘର ହେଉ ରାଜ ନର ପରି, ଇଏ ଧନ ଥାଉ ତାର ଭଣ୍ଡାରେ ପରି।
ହଁ।
ଆରେ ତହି କି କି ପାଏ, ତହି କି କି ପାଏ, ତହି କି କି ପାଏ, ଇଏ ଯେବେ ସ୍ୱାମୀ ପାଦେ ଭକ୍ତି ନଥାଏ, ତହି କି କି ପାଏ। ପଣ୍ଡିତ ମଣ୍ଡଳୀ, ଅନନ୍ତ ସର୍ପ ଯାଇ ମାଙ୍କ ପାଖରେ ପ୍ରଣାମ କଲା।
ବେଶ ବେଶ।
ଚାହିଁଦେଲେ ଅନୁ ଗୋଟେ ବଡ ବିପଦ ଆସୁଛି।
ଆସୁଛି।
ବାଜରେ।
ଆଜ୍ଞା।
ବିପଦ ଯେତେବେଳେ ଆସେ, ତାର ପରିବାର ବର୍ଗ ସମସ୍ତଙ୍କୁ ଆଣିକି ଆସେ, କିନ୍ତୁ କାହାକୁ ଜଣା ବାଜ।
ଜ୍ଞାତି କୁଟୁମ୍ବକୁ ନେଇକି ଆସେ।
ଆଜ୍ଞା।
କାହାକୁ କହିବା ଏ କଥା?
ହଁ ଆଜ୍ଞା।
ଯାହାକୁ ଯାହା ବିପଦ ଯେତେବେଳେ ଯାକି ସେ ବନ୍ଦ ହେଇଛି।
ନାଇଁ, ନାଇଁ।
ନା ନାଇଁ?
ନା।
ଉଚ୍ଚ ମନାସୀନା,
ଉଚ୍ଚ ମନାସୀନା,
ଉଚ୍ଚ ଫଳ ଲଭେ,
ଉଚ୍ଚ ଫଳ ଲଭେ,
ଅଭାଗା ଲଭେ ଅଶିବ।
ଭାଗା ଲଭେ ଅଶିବ।
ଏଣେ ସାଗର ମନ୍ଥନେ, ଏବେ କେଶବ କମଳା, ଏ ଗରଳ ଭକ୍ଷିଲ ଶିବ,
ସାଗର ମନ୍ଥନେ, କେଶବ କମଳା, ଗରଳ ଭକ୍ଷିଲେ ଶିବ।
ଭାଗ୍ୟବାନ ଯିଏ ଭାଗ୍ୟ ଫଳ ଲଭେ।
ଆଜ୍ଞା ଆଜ୍ଞା।
ସାଗର ମନ୍ଥନ ହେଲା, ଲକ୍ଷ୍ମୀ ନେଇଗଲେ ନାରାୟଣ।
ଆଜ୍ଞା।
ସବୁ ସମସ୍ତ ଜିନିଷ ନେଇ ସାରିବା ପରେ ଶିବଙ୍କ ପାଇଁ ଥିଲା ଗରଳ, ଗରଳ, ଗରଳ ଗୁଳା ଠାକୁର।
ବେଶ। ଗରଳ, ଗରଳ। ଗରଳ।
ବାଜରେ।
ଆଜ୍ଞା।
ଅନନ୍ତ ଶକ୍ତି ପାଦ ତଳେ ପଡ଼ିଲା।
ପଡ଼ିଲା।
କହିଲା, ମା, ବଡ ବିପଦ ଘନେଇ ଆସୁଛି, ଯାଇପାରୁନି କି ରହିପାରୁନି, କି କହିପାରୁନି କି ତୁଣ୍ଡ ଖୋଲୁନି।
ହେ ମା, ନାଇଁ ପରା। ନା ନା।
ତେଣୁ ଏ ବିପଦଗ୍ରସ୍ତରୁ ମତେ ରକ୍ଷା କରନ୍ତୁ। ପଡ଼ିଲା ସଙ୍କଟ ମାତ ନାହିଁ ମୋ ଉପାୟ, ଆଦେଶିଲେ ସମାଧିର ଚତୁଃପାର୍ଶ୍ୱେ ଥାଅ। ବାବାଜୀ।
ଆଜ୍ଞା।
ଭଗବାନ ସବୁ ସହିବେ, କିନ୍ତୁ ଗର୍ବ ସହିବେ।
ସହିବେନି।
ବଡ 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 ଭର ଭର ହେଲେ କିଛି କାମ ହବନି। ମାନେ ହଉଛି କଥା।
କହିପାରିଲେ କହ, ନହେଲେ ଥା।
କହିପାରିଲେ କହ, ନା ତାହେଲେ ମୁଁ ଯାଉଛି।
ହଁ।
ତେଣୁ ପଣ୍ଡିତ ମଣ୍ଡଳୀ, ବଡ ଲୋକର ଘର ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ଯୋଉ ମୁଁ ବଡ, ମୁଁ ବଡ, ମୁଁ ବଡ କହୁଥିଲେ, ସେ ମୁଁ ବଡ ଆଜି ଧରାଶାତ ହେବାକୁ ଯାଉଛି। ବାଜରେ।
ଆଜ୍ଞା।
ଯେତେବେଳେ ତ୍ରିଶକ୍ତି ଫେରିଲାନି, ତ୍ରିଶକ୍ତି ଏକାଠି ହେଇଗଲେ, ତିନିଟା ଶକ୍ତି, ମା ବ୍ରହ୍ମାଙ୍କର ସ୍ତ୍ରୀ ପାର୍ବତୀ, ସାବିତ୍ରୀ ଏବଂ ଲକ୍ଷ୍ମୀ ଠାକୁର ଏକତ୍ରିତ ହେଇଗଲେ।
ଆଜ୍ଞା। ବେଶ, ବେଶ। ଆଜ୍ଞା। ଆଜ୍ଞା।
କଣ କରିବା?
ବେଶ।
କେମିତି କଣ କରିବା?
ହଁ।
ଆମ ଚକ୍ର ତ ଫେରିଲାନି।
ଉପାୟ କଣ?
ଉପାୟ କଣ କରିବା?
କୁହନ୍ତୁ।
ପଣ୍ଡିତ ମଣ୍ଡଳୀ ଏଇ କଥା ଚିନ୍ତା କରି ଦେବୀମାନେ ବିଚାର କଲେ।
ହଁ।
ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ।
ବାহ।
ଅପା।
ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଗଲେ, କହିଲେ, ମା,
ମାଲୋ,
ହଁ।
ମୁଁ ତମକୁ ପ୍ରଥମରୁ କହୁଛି, ଏ ଖାଲକୁ ତମେ ଯାଅନି କି
ହଁ, ନାଇଁ,
ଆରେ ଧନ ତ କଥା
ପଙ୍କକୁ ତମେ ଯାଅ ନା,
ଯାଉନି
ନା,
କାଦୁଅକୁ ଜାଣୁ କି ଗୋଡ଼ ଧୁଅ ନା,
ନାଇଁ ରେ ଧନ।
ନାଇଁ।
ତାହେଲେ ଆମେ କଣ କରିବୁ?
କଣ?
କଣ?
ନା କଣ ତମେ କଣ ଜାଣିନା?
ନା,
ତମେ କଣ ଜାଣିନ ଉପାୟ କଣ?
ନାଇଁ ରେ ଧନ।
ତମେ ଟିକେ ପ୍ରଭୁଙ୍କ ପାଖରେ ଯାଇ ତାଙ୍କୁ ଟିକେ ନେହୁରା ହୁଅ, ତାଙ୍କୁ ଟିକେ କୁହ, ସେ ବିପଦରୁ ତମକୁ ରକ୍ଷା କରିବେ।
ହଁ।
ପଣ୍ଡିତ ମଣ୍ଡଳୀ ନାଇଁ ବାଜରେ
ବା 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 ବା। ଆଜ୍ଞା
ହଁ।
ଦେବର୍ଷି ନାରଦଙ୍କ କଥାକୁ ଶୁଣି
ଆଜ୍ଞା,
ହଁ,
ତିନି ବି ଯାଇ ଠାକୁରଙ୍କ ପାଖରେ
ଆଚ୍ଛା।
ପହଞ୍ଚିଗଲେ।
ପହଞ୍ଚିଲେ। କହିଲେ, ପ୍ରଭୁ, ସନ୍ଧ୍ୟା ତା ଉପାୟ ଗୋଟେ ହେଲାଣି,
ହଁ ପ୍ରଭୁ।
ଆଜ୍ଞା ଆଜ୍ଞା
ହଁ।
ବାଜ ଗୋଟେ ସନ୍ଧ୍ୟା ଦେଇଦେବା।
ଆଚ୍ଛା।
ଆଜ୍ଞା ଆଜ୍ଞା।
ଏ ଦିନ ଅଭିନୟ ଅବସାନ ହେଲାରେ, ସନ୍ଧ୍ୟା ଯବନିକା ପାତ ଭଲାରେ, ସନ୍ଧ୍ୟା
ସନ୍ଧ୍ୟା ଯବନିକା ପାତ
ଏବେ ଦେବ ବିଷକୁ ଭିନ୍ନ ଭିନ୍ନ କରି ଆଜ୍ଞା ବିଭା ବରି ସମାୟତ।
ବରି ସମାୟତ।
ସନ୍ଧ୍ୟା ହେଲା, ପଣ୍ଡିତ ମଣ୍ଡଳୀ ମୁଖମଣ୍ଡଳ ବିଷାଦର କାଳିମା,
ଆଚ୍ଛା।
ଆଜ୍ଞା
ଗୋଟେ ଲଜ୍ଜାବୋଧ ବହିବାକୁ ପଡିବ ନା?
ଆଜ୍ଞା
ଇଏ ତ ଦେବକୃତ ମାୟା କଳିଆ ନାରଦଙ୍କର ପଣ୍ଡିତ ମଣ୍ଡଳୀ।
ଆଜ୍ଞା
ଆଚ୍ଛା।
ପେଣ୍ଡୁ କିଏ ନବ ତ ଅଲଗା କଥା, ସତୀ ରୂପବତୀ ଗୁଣବତୀ ସତୀ।
ହଁ
ହଁ।
ବାଜରେ ତିନି ଠାକୁରାଣୀ ଯାଇ ପ୍ରଭୁଙ୍କ ପାଖରେ କହିଲେ,
ଆଜ୍ଞା
ହଁ।
ନାଇଁ ନାଇଁ, ଏ ମନୁଆ ଦଇବ ଦଉଡ଼ି ତୁ ତ ଗାଇ ରେ ମନୁ,
ଆଜ୍ଞା ଆଜ୍ଞା। ମନୁଆ ଦଇବ ଦଉଡ଼ି
ଆଉ ଯେଣିକି ଟାଣିଲେ ମନ, ଯେଣିକି
ଟାଣିଲେ ମନ,
ତେଣିକି ତୁ ଯାଇ ରେ
ମନୁଆ
ଦଇବ ଦଉଡ଼ି ତୁ ତ ଗାଇ ରେ।
ମନୁଆ ଦଇବ ଦଉଡ଼ି
ଆଉ ଧୀର ପର ଧୀର ଚିତ୍ତେ କରିବେ ଶ୍ରବଣରେ, ଏଣିକି ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ,
ମନୁଆ ମନୁଆ
କହିବା ଗାଇବା କଥା ଛୋଟିଆ ନୁହଁ।
ମନୁଆ
ଇଏ କହୁଥିଲେ ଗାଉଥିଲେ ମଉଜ ଲାଗଇ।
ମନୁଆ
ଏବେ ତିନି ଠାକୁରାଣୀ ମାନେ ମନ ଦୁଃଖେ ଗଲେ,
ମନୁଆ
ସର୍ବ କଥା ମାନ ଯାଇ ପ୍ରଭୁଙ୍କୁ କହିଲେ।
ମନୁଆ
ପ୍ରଭୁ ମାନେ ବିଚାରିଲେ ତାଙ୍କ ମନେ ମନ,
ମନୁଆ
ପରୀକ୍ଷା ଆସିଛି ଏଣିକି କରିବା ନିର୍ଣ୍ଣୟ ମାନ।
ମନୁଆ
ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗା। ବାଜରେ ତିନି ଠାକୁର ଏକତ୍ରିତ ହେଇଗଲେ।
ଆଜ୍ଞା
ଆଚ୍ଛା।
କଳେ ବଳେ କୌଶଳେ ଅନୁସୟାକୁ ଅସତୀ କରିବେ ବୋଲି
ଆଜ୍ଞା
ହଁ
ଆରେ
ଭିକ୍ଷାଙ୍କୁ ଦେଇ ଭିକ୍ଷାଙ୍କୁ ଦେଇ ଭିକ୍ଷାଙ୍କୁ ଦେଇ ରାତି ପାହିଯିବ।
ଆଜ୍ଞା ବେଶ
ହଁ
ରାତି ପାଇଲେ ପ୍ରଭୁମାନେ ଯିବେ ନିଶା ଜଙ୍ଗଲକୁ ଭିକ୍ଷା ମାଗିବା ପାଇଁ।
ହଁ।
ପଣ୍ଡିତ
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା।
ବାଜ ଗୋଟିଏ ପଦ ବେଶୀ ସମୟ ନାହିଁ।
ଆଜ୍ଞା। ନାଇଁ ସାର୍।
ନା ନାଇଁ,
ଆଜ୍ଞା।
ହଁ,
ହେଲେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଭଲାରେ ବିକଚ ରାଜୀବ ଦୃଶା।
ହଁ।
ଏବେ ଜାନକୀ ଦର୍ଶନ ତୃଷା ହୃଦୟ ବହି। ଇଏ କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ଭଲାରେ ମୁକ୍ତା ଧରି ଉପହାର। ଏ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି।
କଳ କଣ୍ଠ କଣ୍ଠେ କହିଲା ଭଲାରେ, କଳ କଣ୍ଠ କଣ୍ଠେ କହିଲା, ଇଏ ଦରଶନ ଦିଅ ସତୀ ରାତି ପାହିଲା। ପୂର୍ବ ଦିଗର ପୂର୍ବର ସୂର୍ଯ୍ୟ ପଣ୍ଡିତ ମଣ୍ଡଳୀ ଶଶାଗ୍ର ଧରକୁ ଆଲୋକିତ କଲେ। ତିନି ଠାକୁର ତିନୋଟି ବ୍ରାହ୍ମଣ ରୂପ ଧାରଣ କରି ପଣ୍ଡିତେ ନୈମିଷାରଣ୍ୟର ଦ୍ୱାର ଦେଶରେ ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ।
ଓ ନମ ଭଗବତେ ବାସୁଦେବାୟ ନମ। ଓ ନମ ଭଗବତେ ବାସୁଦେବାୟ
ନମ।
ଓ ନମ ଭଗବତେ ବାସୁଦେବାୟ
ନମ।
ତିନୋଟି ବ୍ରାହ୍ମଣ ବ୍ରହ୍ମା ବିଷ୍ଣୁ ମହେଶ ପଣ୍ଡିତ ମଣ୍ଡଳୀ ଯେତେବେଳେ ବେଦଧ୍ୱନି କଲେ ନୈମିଷାରଣ୍ୟରେ, ସତୀ ସ୍ୱାଧୀ ପତିବ୍ରତା ଅନୁସୟା ପୁଷ୍ପ ସଞ୍ଚନ କରୁଛନ୍ତି।
ଆହା, ସାବାସ।
ଏ ବେଦଧ୍ୱନିଟା ତାଙ୍କ କାନରେ ବାଜିଗଲା।
ବାଜିଗଲା।
ପଣ୍ଡିତ ମଣ୍ଡଳୀ ଧୀରେ ଧୀରେ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲେ, ଗୋସାଇ, ମୋର ପ୍ରଣାମ ଗ୍ରହଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇ।
ଆରେ ମା, ଆମେ ଆସିଥିଲୁ ଭିକ୍ଷାରେ ତିନି ଜଣ।
ହଁ। ହଁ ଗୁରୁଦେବ।
ତତେ କିଛି ଭିକ ମାଗିବା ପାଇଁ।
ହଁ।
ଭିକ ଦେଇପାରିବୁ?
ଦେବୀ ଗୁରୁଦେବ।
ପଣ୍ଡିତ ମଣ୍ଡଳୀ ଯେତେବେଳେ ଏ କଥା ସତ୍ୟ କରିଦେଲେ, ଅନୁସୟା ଭୁଲ କରିବନି, ଆମେ ଯାହା ମାଗିବୁ ତମେ କହିଲେ, ଅସତ୍ୟ ଅନ୍ଧାର ନାହିଁ ଆମ ଆଶ୍ରମରେ, ହିଂସା ଏଠୁ ରହି ଅଛି ଦୂର ବିଦେଶରେ।
ନା। ଦବ।
ବ୍ରାହ୍ମଣ ଗୋସାଇ, ମୋ ଜଙ୍ଗଲ ହିଂସା, ଦେଶ, କାମ, କ୍ରୋଧ, ଲୋଭ, ମୋହ, ମାୟା ଏ ନାହିଁ କିଛି।
ନାହିଁ।
ଆପଣ ମାଗନ୍ତୁ, ଏ ତପ୍ତ ଭୂମିରେ ବର୍ଷା ହଉ। କହିଲା, ସତ୍ୟ ନ କଲେ ଆମେ ମାଗିବୁନି।
ସତ୍ୟ କର।
ଅନୁସୟା ସତ୍ୟ କରିଦେଲେ ଆଜ୍ଞା, ସମୟ ସାପେକ୍ଷ।
ପଡୁଛି।
ଯେତେବେଳେ ଅନୁସୟା ସତ୍ୟ କରିଦେଲେ, ତିନି ଠାକୁର କହିଲେ, କେମିତି ଅସତ୍ୟ ହବ? କହିଲେ, ଦିଅ ଦିଅ ସୁଶୀଳେ ଗୋ ଆଜ ପ୍ରେମ ଦାନ। ଇଏ ଚୁମ୍ବନ ଲିଙ୍ଗନରେ ଭରି ଅଛି ମନ। କହିଲେ, ମା, ତମେ ତ୍ରିବାର ସତ୍ୟ କରିଛ, ମତେ ପ୍ରେମ ଦିଅ।
ବେଶ।
ଆପଣ ଜଣେ ଋଷି।
ବିଷ୍ଣୁ କହିଲେ, ମତେ ଚୁମ୍ବନ ଦିଅ।
ନା ନା।
ଶିବ କହିଲେ, ମତେ ଆଲିଙ୍ଗନ କର।
ବଡ।
ପଣ୍ଡିତ ମଲେ ଭୁଲ ଲୁଣ୍ଠିତ ହେଇ ପଡିଗଲେ ଅନୁସୟା।
ମୁଁ ପୁରା ଗୋଟେ ସତୀ।
ମଥା ଏ ଘୁରିଲା ଦିଶେ ଅନ୍ଧାର, ଅସ ନି ପଡ଼ିଗଲା କି ଶିର। ହେ ଧର୍ମ ଦେବତା, କେଉଁ ଅପରାଧେ ଏହା ଲିହିଥିଲୁ ମୋର ଶିରରେ? ବିଧାତା, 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 ଏହା ଲିହିଥିଲୁ ମୋର ଶିର। କାନ୍ଦି କାନ୍ଦି ପଣ୍ଡିତ ମଣ୍ଡଳୀ ଅଶ୍ରୁଭିଜା ନୟନରେ ବିଧାତାକୁ ନିନ୍ଦା କରି କହିଲେ, ଅନୁକଲେ, ପ୍ରଭୁ, କୋଉ ଜନ୍ମରେ ମୁଁ କି ପାପ କରିଛି କେ ଜାଣି, କୋଉ ଜନ୍ମରେ ମୁଁ କଣ କରିଛି କେ ଜାଣି, ମୁଁ ଜାଣିପାରୁନି।
ପ୍ରଭୁ,
ମୋ ସ୍ୱାମୀଙ୍କର ପଦମର୍ଯ୍ୟାଦା କରୁଥିଲି, ଏ ବ୍ରାହ୍ମଣ ମାନଙ୍କର ବେଦ ଧ୍ୱନି ଶୁଣି ମୁଁ ଆସିଛି ଦାନ ନେବା ପାଇଁ।
ବାବା।
ଜଣେ ମାଗୁଛି ପ୍ରେମ, ଜଣେ ମାଗୁଛି ଆଲିଙ୍ଗନ, ଚୁମ୍ବନ।
ଜଣେ ମାଗୁଛି ଚୁମ୍ବନ।
ପ୍ରଭୁ, ପ୍ରଭୁ, କଣ କରିବି?
ପ୍ରଭୁ,
ମୁଁ କଣ କରିବି ଏବେ?
ପଣ୍ଡିତ ମଣ୍ଡଳୀ କାନ୍ଦି କାନ୍ଦି ଋଷିଙ୍କ ପାଖରେ ପହଞ୍ଚିଗଲେ। କାନ୍ଦି କାନ୍ଦି ଋଷି ପାଶେ ମିଳି, କାନ୍ଦି କାନ୍ଦି ଋଷି ପାଶେ ତପୋଧନ ଏ ଶେଷ ପ୍ରଣାମ। ଏବେ କଟି ଯାଉ ମନ ଅଳି। କାନ୍ଦି କାନ୍ଦି ସତୀ ସ୍ୱାତି ପତିବ୍ରତା ଅନୁସାରେ ସ୍ୱାମୀଙ୍କ ପଦାର ବିନ୍ଦ ତଳେ ମୁଣ୍ଡଟାକୁ କଚାଡ଼ି ଦେଲେ।
ସ୍ୱାମୀ।
ଅନୁ, ଅନୁ।
ହଁ ସ୍ୱାମୀ।
କଣ ହେଇଛି? ଏମିତି କାନ୍ଦୁଛ କାହିଁକି?
ବଡ ବିପଦରେ ପଡିଛି ସ୍ୱାମୀ।
ବିପଦ ଆମ ଏ ଜଙ୍ଗଲରେ ନାହିଁ।
ନାଇଁ ସ୍ୱାମୀ।
ଏ ଜଙ୍ଗଲ ଅସତ୍ୟ ନାହିଁ, ଏ ଜଙ୍ଗଲ ଅନ୍ୟାୟ ନାହିଁ।
ସ୍ୱାମୀ।
କଣ ହେଇଛି? ତମେ ଯେ ପ୍ରକୃତରେ ସ୍ୱାମୀ ସେବା କରିଥାଅ, ସ୍ୱାମୀଙ୍କର ପଦ ମର୍ଯ୍ୟାଦା କରିଥାଅ, ସ୍ୱାମୀଙ୍କର ପଦାଧୂଳି ତମ ମଥାରେ ବୋଳିଥା, ସିନ୍ଦୁର ଟୀକା ହେଇଥାଏ, ମୁଁ ତୁମକୁ ଆଶୀର୍ବାଦ କରୁଛି, ଯିଏ ତୁମକୁ ଯାହା ମାଗୁଛି ତୁମେ ତାକୁ ପ୍ରଦାନ କର, ତମ ସତୀତ୍ୱ ଉପରେ ଖଣ୍ଡନ ହବନି।
ହଁ ସ୍ୱାମୀ।
ସ୍ୱାମୀଙ୍କ ଆଦେଶ ଶୁଣି ଅନୁସୟା ସେ ଧୀରେ କରିଲେ ଗମନ, ଭଲାରେ ଧୀରେ କରିଲେ ଗମନ। ଏବେ ନମିଷ ଅରଣ୍ୟ ଦରଜାରେ ଡାକି ଆସ ନିଅ ହେ ବ୍ରାହ୍ମଣ। ବାଜରେ।
ଆଜ୍ଞା।
ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା, ଭଗବାନ ଶିବ ଠାକୁର ଅସତି କରିବା ପାଇଁ ଯାଇଛନ୍ତି।
ଆଜ୍ଞା।
ସିଏ ଆଜି ବନ୍ଧନରେ ପଡିଗଲେ, ଶକ୍ତି ବନ୍ଧନ ହେଇଛି।
ଆଜ୍ଞା।
ପ୍ରଭୁମାନେ ବନ୍ଧନରେ ପଡିଗଲେ। ପ୍ରେମ ଚୁମ୍ବନ ଆଲିଙ୍ଗନ କରିବା ପାଇଁ ପଣ୍ଡିତ ମଣ୍ଡଳୀ ଅନୁସୟା କୂଳକୁ ଡାଇ ପଡିଛନ୍ତି। ପଣ୍ଡିତ ମଣ୍ଡଳୀ ସତୀର ତେଜ ସ୍ୱାଧୀନ ପରାକାଷ୍ଠା ଏତେ ହେଇଛି ଯେ ଠାକୁର ସଙ୍ଗେ ସଙ୍ଗେ ତିନୋଟି ବାଳ ରୂପରେ କୁଆଁ କୁଆଁ କରି ସେଠିକାରେ ଚାଲିଲେ।
ବେଶ।
ତିନୋଟି ଠାକୁର ତିନୋଟି ବାଳକ ହେଇ ପଣ୍ଡିତ ମଣ୍ଡଳୀ ନା ନାଇଁ? କୁଆଁ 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 ଭାବରେ ମୁଖରିତ କଲେ ପଣ୍ଡିତ ମଣ୍ଡଳୀ। ଜଣେ ପୁଅକୁ କୋଳରେ କାଖେଇଛନ୍ତି, ଜଣେ ପୁଅକୁ କାନ୍ଧରେ କାନ୍ଧେଇଛନ୍ତି, ଆଉ ଗୋଟେ ପୁଅକୁ ଚୁମ୍ବନ ଆଲିଙ୍ଗନ ଦଉଛନ୍ତି। ପ୍ରେମ ଅର୍ଥ ସ୍ନେହ। ଗୋଟେ ପୁଅକୁ ସ୍ନେହ କରୁଛନ୍ତି, ପ୍ରେମ କରୁଛନ୍ତି, ଗୋଟେ ପୁଅକୁ କାନ୍ଧେଇ ଦେଇଛନ୍ତି, ଗୋଟାଏ ପୁଅକୁ ପଣ୍ଡିତ ବୋଲି ଅଙ୍କ ପଲଙ୍କରେ ବସେଇ ତାଙ୍କୁ ଚୁମ୍ବନ ଦଉଛନ୍ତି ନା ନାଇଁ କି?
ବା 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 ବା।
ପ୍ରେମ ଚୁମ୍ବନ ଆଲିଙ୍ଗନ ଭିତରେ ତିନୋଟି ଠାକୁର ତିନୋଟି ବାଳକ ହୋଇ ପଣ୍ଡିତ ମଣ୍ଡଳୀ ମା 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 କହ ଦୁନିଆରେ କିଏ ମା ଭଳି?
ରୁହରେ ଧନ।
ମା ସିନା ବଡ ବସୁଧାରୁ ବଳି। ମାର ସ୍ନେହ, ମାର ଆଦର, ମାର କୋମଳ ଡାକଟି ମଧୁର। ରୋଗ ସେ ଯେ ମା ଦିନ ରାତି ବସି, ମା ସିନା ଏକା ଦିଏରେ ଆଉସି। ଇଏ ପାଳି ଓଷା ବାର ପୁନେଇ ପରବ ମା ପରି କରି ଶୁଭ ମନାସିବ। ଇଏ ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ
ଦୁନିଆ।
ମା କୋଳେ ତିନି ଠାକୁର କୁଆଁ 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 ହଉଛନ୍ତି। ପଣ୍ଡିତ ଦେବର୍ଷି ନାରଦ କହିଲେ ଏଇଟା ଉପଯୁକ୍ତ ସମୟ।
ଦେଖିଲ ନା ଏବେ କଣ
ଠାକୁର ବନ୍ଧା ହେଇଗଲେ, ଶକ୍ତି ବନ୍ଧା ହେଇଗଲେ।
ଆଚ୍ଛା।
ଏ ଖବରଟା ମୁଁ ମା ମାନଙ୍କୁ ଦେଇଦେବି। ବାଜ।
ଆଜ୍ଞା।
ଦେବର୍ଷି ନାରଦ ମନୋରଞ୍ଜନ ବସି ବୀଣାକୁ ବଜେଇ ବଜେଇ ମାଙ୍କ ପାଖରେ ପହଞ୍ଚି କହିଲେ, ମା।
ବେଶ। ପହଞ୍ଚିଗଲେ। ହେ ମା।
କଣ ହେଇଛି? ଆଁ?
ହଁ।
ପ୍ରଭୁ ବନ୍ଧା ହେଇଗଲେ, ଶକ୍ତି ବନ୍ଧା ହେଇଗଲା।
ବେଶ।
ଯା ତମ ଶକ୍ତି ଆଣିବ, ଆଉ ବାପା ମାନଙ୍କୁ ଆଣିବ।
ବାह। ବାସ୍।
ଇଏ ଦେବୀ ଭାବନ୍ତି କାହିଁ ଥିଲୁ କି ଗେଲୁ, ଆଉ ଗଲେ ଲୋକ ବାଦ ନ ଗଲେ ମନୁ। ଆଉ ଆଶ୍ରମେ ମିଳି ଦେବୀ ହେଲେ କାତର, ସେ ବାଳ ରୂପେ ଖେଳନ୍ତି ତିନି ଠାକୁର। ତିନି ଠାକୁରାଣୀ ଯାଇ ପହଞ୍ଚିଲେ ନମିଷ୍ୟା ଜଙ୍ଗଲ ପାଦ ଦେଶରେ। ତିନି ଠାକୁର ପଣ୍ଡିତ ମିଳି ବାଲି ଖେଳ ଖେଳୁଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅନୁସୟା ସ୍ୱାମୀ ପଦମର୍ଯ୍ୟାଦା କରିବା ପାଇଁ ଯାଇଛନ୍ତି। ଯେତେବେଳେ ପହଞ୍ଚି ଗଲେ, ତିନୋଟି ଠାକୁର ତିନୋଟି ବାଳକ ହେଇଛନ୍ତି। ତାଙ୍କୁ ଡାକିଲେ। ଏ ସତୀ ଡାକନ୍ତି ଆସ ପରାଣେଶ୍ୱର। ହଉ ସତୀ ବାସନ୍ତି କିମ୍ପା ବୁଲ ବନର। ସେ ଚଳିଲେ ମା ମା ଡାକି ଆସବେ। ସେ ଭୟ ଦେଖାନ୍ତି ତିନି ପିଶାଚି ବନେ। ତିନି ଦେବୀ ଯେତେବେଳେ।
ତିନୋଟି ବାଳକ ରୂପକୁ ସ୍ୱାମୀ ବୋଲି ସ୍ୱାମୀ ବୋଲି ପଛରେ ଗୋଡେଇଲେ। ଇଏ ତିନି ଠାକୁର ସବୁ ଜାଣିଛନ୍ତି ଅନ୍ତର୍ଯାମୀ। ଅନ୍ତର୍ଯାମୀ ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମା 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 ଡାକି ଅନୁସୟାଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଅନୁସୟା ତିନି ପୁଅକୁ କାଖେଇଛନ୍ତି। ଦୁଆରେ ମୁହଁରେ ପହଞ୍ଚିଗଲେ। କହିଲେ, ମା ମାନେ ଆପଣ କିଏ?
ଆଲୋ ଅପା ମାନେ, ଆଲୋ ଝିଅ ମାନେ କିଏ ତମେ?
କୁଆଡେ ଆସିଛ? ତମର କାମ କଣ? ନା, ଆମ ସ୍ୱାମୀ ତୁମ କୋଳରେ ଅଛନ୍ତି। ଆଜ୍ଞା, ହେଲା କଣ, ଯେତେବେଳେ ଠାକୁର ଅଛନ୍ତି ସେଇଠି ଆସି ସମାଧିସ୍ଥ ପୂର୍ଣ୍ଣ ହେଇଯାଇଛି। ଯୋଉ ଋଷି ତପସ୍ୟା କରିଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପାଇବା ପାଇଁ, ଠାକୁର ଆସି ପହଞ୍ଚିଗଲେ। ଦେବର୍ଷିନାଥ ଆସି ପହଞ୍ଚିଗଲେ। ଦେବର୍ଷିନାଥ କହିଲେ, ମା ମା, ତମେ ଯେବେ ସତୀ, ସ୍ୱାଧୀ, ପତିବ୍ରତା, ତାହେଲେ ଗୋଟିଏ କଥା ମୁଁ କହିବି, ଏ କନ୍ଦୁକଟା ତମକୁ ଦିଆଯିବ। ତେଣୁ ଏ ଯୋଉ ତିନି ଠାକୁର ଖେଳିଛନ୍ତି ଯେ ଯାହା ସ୍ୱାମୀ ନିଜେ ନିର୍ବାଚିତ କରି ବାଛି ନିଅ। ପଣ୍ଡିତ ହାସ୍ୟାସ୍ପଦ କଥା।
ବାବା।
ପାର୍ବତୀ କୋଳରେ ବ୍ରହ୍ମା, ଲକ୍ଷ୍ମୀ କୋଳେ ହର, ସାବିତ୍ରୀ କୋଳରେ ହସୁ ଚନ୍ତି ଚକ୍ରଧର। ପାର୍ବତୀଙ୍କ କୋଳରେ ବ୍ରହ୍ମାସ କରିବା କଥା ମାନେ ଲକ୍ଷ୍ମୀ କୋଳରେ ହର ନାରାୟଣ ରହିବା କଥା। ସାବିତ୍ରୀଙ୍କ କୋଳରେ ଚକ୍ରଧର ହସୁଛନ୍ତି। ପଣ୍ଡିତ ମାନେ ତେଣୁକି ବାଳକ ହେଇ ହସି ହସି କଳି ପ୍ରିୟ ମିଳିଲେ ସେଠାର। କୁହ ଏ ସ୍ୱର୍ଣ୍ଣ କନ୍ଦୁକ ମଣ୍ଡିବ କାକର। ପୂରଣ ହେଲା ସମାଧି ଜାଣି ସର୍ବଜତି, ଧନ୍ୟ ଧନ୍ୟ ଅନୁସୟା ସୌଭାଗ୍ୟବତୀ। ଋଷିଙ୍କର ସମାଧି ପୂର୍ଣ୍ଣ ହେଇଗଲା ଯାହାକୁ ଦେଖିବା ପାଇଁ ପଣ୍ଡିତେ ତିନୋଟି ପୁଅ ହେଇକି ଅଛନ୍ତି।
ବେଶ, ବେଶ।
କଳିପୁର ନାରଦ ପହଞ୍ଚିଗଲେ। କହିଲେ, ଦେଖିଲ, ଭଲ ଭାବେ ନିରୀକ୍ଷଣ କଲେ, ତମ ସ୍ୱାମୀ ତମ କୋଳରେ?
ଦେଖିଲ, ଦେଖିଲ ଭଲ କରି, ସିଏ ନୁହଁ।
ନା।
ଧନ ବାଉଳା ହେଇଗଲା।
ବାଉଳା ହେଇଯାଇଛି।
ତିନି ଠାକୁର କେଣୁ ବାଉଳା ହେଇଗଲେ, ବଡ ଅସୁବିଧା ହେଲା। ଦେଢଶୁର ଭାଇ ବୋଉ, ଭାଇ ବୋଉ ଦେଢଶୁର, ଦେଢଶୁର ଭାଇ ବୋଉ, ଭାଇ ବୋଉ ଦେଢଶୁର। ଠାକୁର ଠିଆ ହେଲେ। ପଣ୍ଡିତ ମଣ୍ଡଳୀ ଦେବର୍ଷିନାଥ କଳପ୍ରିୟ ପହଞ୍ଚିଲେ।
ଲଜ୍ଜାର କଥା।
କହିଲେ, ମା, କହିଲେ, କୁହ କିଏ ସତୀ, କିଏ ରୂପବତୀ, କିଏ ଗୁଣବତୀ?
ହରେ ଧନ।
ଏ ସ୍ୱର୍ଣ୍ଣପଣ୍ଡଟାକୁ କିଏ ସେ ନବ? ଆଜ୍ଞା, ସ୍ୱର୍ଣ୍ଣପଣ୍ଡ ନେଇକି ଅନୁସୟା କରିରେ ଦେଇଦେଲେ ପଣ୍ଡିତ ମଣ୍ଡଳୀ। ଏ ଦୁନିଆରେ ଗର୍ବ ରଖିନାହାନ୍ତି ପ୍ରଭୁ, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
ଗର୍ବ ନ ସହନ୍ତି।
ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ପାଖରେ ଦୁଇ ପଦ କଥା କହି ସଠିକ ଭାବରେ ତରତର ହେଇ ଆଜ୍ଞା ଯୋଉ ବିଷୟଟି ମୁଁ କହିଥିଲି ସେଇଟା ହଉଛି ସତୀ ଅନୁସୟା ବା ଅତ୍ରି ଅନୁସୟା ବା ସ୍ୱର୍ଣ୍ଣ ପଣ୍ଡିତ।
ବାବା, ଆଜ୍ଞା।
ପଣ୍ଡିତ ମଣ୍ଡଳୀ, ଠାକୁର ହେଲେ ତ୍ରିଶଙ୍କୁ, ଗୋଟିଏ ଦେହରେ ତିନିଟା ମୁଣ୍ଡ ରହିଛି ପଣ୍ଡିତ ମଣ୍ଡଳୀ।
ବେଶ।
ତେଣୁ ସେଇ ସତୀ ଅନୁସୟା ଏବଂ ଅତ୍ରିମୁନି ପଣ୍ଡିତ ମଣ୍ଡଳୀ ଆପଣମାନଙ୍କ ପାଖରେ ପରିପ୍ରଶ୍ନ କଲି। ତେଣୁ ଦେବର୍ଷି ନାରଦ ଚାଲିଗଲେ, ତିନି ଠାକୁର ନିଜ ରୂପ ବର୍ଣ୍ଣନ କରିଦେଲେ ପଣ୍ଡିତ ମଣ୍ଡଳୀ, ହରଣ କରିଦେଇଛନ୍ତି ପଣ୍ଡିତ ମଣ୍ଡଳୀ।
ବାବା।
ସେଇ ସତୀ ଅନୁସୟା ନାମ କରିଣ ଭଜନ ଭାବେ ଗାୟକ ଭାରତୀ ମୋର ଯାଉ ଏ ଜୀବନ। ହଉ ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ।